ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଲି କରେ, ତହିଁ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେର୍ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ରମ୍ୟାସନେ ବସିଅଛନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଓ ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛି ଖସି, ହାସ୍ୟ ପରିହାସ୍ୟ ସମ୍ଭାଷଣେ। ନରୋତ୍ତମ ଦାସ କୋଏ ନିତ୍ୟ ଲୀଳା ସୁଖ ହୋଏ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ଆମେ ଷ୍ଟାର୍ଟ କରିବା। ଆଜି ଅଛି ଗୁଣତ୍ରୟ ବିଭାଗ ଯୋଗ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିतं ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଗୁଣତ୍ରୟ ବିଭାଗ ଯୋଗ। ତିନି ଗୁଣ ବିଷୟରେ ଭଗବାନ ଆଜି କହିବେ। ଆଉ ଏଇ ଯୋଉ ଜ୍ଞାନ, ବର୍ତ୍ତମାନ ସ୍ୱୟଂ ଭଗବାନ ଅର୍ଜୁନକୁ ପୁଣି ଜ୍ଞାନ ଲୋକ ପ୍ରଦାନ କରୁଛନ୍ତି। ଆଉ ଏଇ ଜ୍ଞାନ ଦ୍ଵାରା ଆମେ କଣ କରିପାରିବା? ଆମେ ଭକ୍ତି ସ୍ତରକୁ ଉନ୍ନତି ହୋଇପାରିବା। ତ ଏଇଠି ପ୍ରଥମେ ଦେଖିବାକୁ ଗଲେ ଏଇ three modes of material nature। Three modes କଣ ନା ସତ୍ୱ, ରଜ, ତମ, ଏଇ ତିନି ଗୁଣ ଯୋଉ ଗୁଣତ୍ରୟ ବିଭାଗ ସେଇଥିପାଇଁ କୁହାଯାଇଛି। ଏଇ ଭୌତିକ ଜଗତରେ ଯେତେବେଳେ ଜୀବ ଏଇ ଭୌତିକ ଜଗତକୁ ଆସେ, ସେତେବେଳେ ଏଇ ତିନି ଗୁଣର ପ୍ରଭାବରେ ସେ କାର୍ଯ୍ୟ କରେ। ତ ଏଇଠି ପ୍ରଥମେ ଭଗବାନ କଣ କହୁଛନ୍ତି? ପୁନର୍ବାର ସମସ୍ତ ଜ୍ଞାନ ମଧ୍ୟରେ ଯାହା ଅତି ଶ୍ରେଷ୍ଠ ଓ ଉତ୍ତମ, ସେହି ପରମ ଜ୍ଞାନ କହିବାକୁ ଯାଉଛି, ଯାହା ଜାଣି ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ତ ଆମେ ସମସ୍ତେ କଣ? ଆମେ ହଉଛନ୍ତି ଆଧ୍ୟାତ୍ମିକ। ଆମ ଘର ହଉଛି କଣ? ଆଧ୍ୟାତ୍ମିକ ଜଗତରେ, ଯୋଉଠି ଭଗବାନଙ୍କ ନିକଟରେ। କୌଣସି କାରଣବଶତଃ ଆମେ କଣ ହେଇଛନ୍ତି? ଆମେ ଏଇ ଭୌତିକ ଜଗତକୁ ପଳେଇ ଆସିଛନ୍ତି। ଆମେ ସମସ୍ତେ କଣ ବ୍ରହ୍ମନ ସ୍ତରରେ ଅବସ୍ଥିତ, ଯୋଉଟା କି ଆମେ ଯେତେବେଳେ ଏଇ ଭୌତିକ ଜଗତକୁ ଆମେ ଯେତେବେଳେ ଆସୁ, ସେତେବେଳେ ଆମେ କହୁ କି ଏଇ ଭୌତିକ ଜଗତକୁ ଆମେ ଉପଭୋଗ କରିବୁ। ଆଉ ଏଇ କାମନା ଯୋଗୁ ଆମର ପତନ ହେଇଛି ବା ଏଇ ଭୌତିକ ଜଗତରେ ଆମେ ଏଇ ତିନି ଗୁଣରେ ଆମେ କାର୍ଯ୍ୟ କରୁଛନ୍ତି ଏବଂ ଆମର ଏଇ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରୁଛନ୍ତି। ତ ଏଇ ଭୌତିକ ଜଗତ ଦେଖିବାକୁ ଗଲେ ଗୋଟେ ଜେଲ ପରି। ତ ଆମେ ମାନେ ଏଇ ଜେଲର କଏଦୀ। ତ ଏଇଠି ଦେଖିବାକୁ ଗଲେ ଯେପରି କଏଦୀ ମାନଙ୍କୁ ବିଭିନ୍ନ ପ୍ରକାର, ଜଣେ କିଛି ଖରାପ କାର୍ଯ୍ୟ କରୁଛି, ସିଏ ତାକୁ କଣ ହଉଛି, ତାକୁ ଜେଲ ଦଣ୍ଡ ଭୋଗ କରିବାକୁ ପଡୁଛି। ଜଣେ କଣ କରୁଛି ନା ଗୋଟେ ମଣିଷକୁ ମାରିଦଉଛି, ତାକୁ ଜେଲ ଭୋଗ କରିବାକୁ ପଡୁଛି। ସେଥିପାଇଁ କଣ ପାଇଁ ତାକୁ ଜେଲ ଭୋଗ କରିବାକୁ ପଡୁଛି? ତା ଦ୍ଵାରା ତାର ଭୁଲଟାକୁ ସେ ପଶ୍ଚାତାପ କରିବ ଏବଂ ସିଏ ଆଉ ଥରେ ସେ ଭୁଲ କରିବ ନାହିଁ, ତ ସେଇଥିପାଇଁ ତାକୁ ଦଣ୍ଡ ଦିଆଯାଉଛି। ସେଇଭଳି ଭାବରେ ଆମକୁ ଏଇ ଭୌତିକ ଜଗତକୁ ଆସିବାର ମହତ୍ଵ ହଉଛି ଏଇଆ ଯେ କି ଆମେ ଏଇଠି ଜନ୍ମ ହେବାର କଣ ପାଇଁ ଆମେ ଜନ୍ମ ହେଇଛନ୍ତି? ଆମେ ତ ହଉଛୁ ଆଧ୍ୟାତ୍ମିକ ଜଗତର, କିନ୍ତୁ ଏଠି କାହିଁକି ଆସିବାକୁ ପଡୁଛି ନା ଆମେ ଏଇ ଭୌତିକ ଜଗତରେ ଆମେ ନିଜକୁ ପ୍ରଭୁ ବୋଲି ମାନୁଛୁ, ବା ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଥିଲୁ ସେତେବେଳେ ବି ଆମେ ଭାବିଲୁ କି ନା ଭଗବାନ କଣ ସମସ୍ତଙ୍କର ପ୍ରଭୁ ହେବେ, ଆମେ ବି ଟିକେ ଏଇ ଜଗତର ପ୍ରଭୁ ହେବାକୁ ଚାହିଁଲୁ। ତ ସେଥିପାଇଁ ଆମକୁ ଏଇ ଭୌତିକ ଜଗତକୁ ପଠେଇଦେଲେ, ଯୋଉଟା କି ଜେଲ ସଦୃଶ। ଆଉ ସେଇଠି ଏଇ ଜେଲରେ ଆମେ ହଉଛନ୍ତି କଏଦୀ। ଯେପରି କଏଦୀ ମାନଙ୍କୁ ବିଭିନ୍ନ ପ୍ରକାର ଡ୍ରେସ, ଖାଇବା ପିଇବା, ଖାଇବା ପାଇଁ ବାସନ କୁସନ ଏସବୁ ଜିନିଷ ଦିଆଯାଏ, ସେଇଭଳି ଭାବରେ ଆମମାନଙ୍କୁ ଏଇ ଭୌତିକ ଜଗତରେ ଜନ୍ମ ହେଲା ପରେ ଏଇ ଭୌତିକ ପ୍ରକୃତି ଦ୍ଵାରା ଆମକୁ ଏଇ ତିନୋଟି ଗୁଣରେ କାର୍ଯ୍ୟ କରିବାକୁ ପଡେ, ଯୋଉଟା କି ତ୍ରିଗୁଣମୟୀ ମାୟା ବୋଲି କୁହାଯାଉଛି। ଏ ତିନି ଗୁଣରେ ଆମକୁ କାର୍ଯ୍ୟ କରିବାକୁ ପଡେ। ତ ଏଇଠି ଭଗବାନ ଶ୍ଲୋକରେ କହୁଛନ୍ତି କି ଯୋଉଟା କି ପୁନର୍ବାର କହିବେ, ଯୋଉଟା କି ଯୋଉ ଜ୍ଞାନ ମାଧ୍ୟମରେ ଅତି ଶ୍ରେଷ୍ଠ ଆଉ ଉତ୍ତମ ସେଇ ପରମ ଜ୍ଞାନ ଭଗବାନ କହିବେ, ଯାହା ଜାଣି ସମସ୍ତ ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମ ସିଦ୍ଧିକୁ ପ୍ରାପ୍ତ ହେବେ। ଆଉ ଆମେ କେବଳ ମନନ ଚିନ୍ତନ ଦ୍ଵାରା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। କୌଣସି ପ୍ରକାର ଜଡ଼ ଜ୍ଞାନ ଦ୍ଵାରା ଆମେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସ୍କୁଲରୁ ପ୍ରଥମ କ୍ଲାସରୁ ଆମକୁ ଜଡ଼ ଜ୍ଞାନ ପ୍ରଦାନ କରାଯାଉଛି। ସେ ଜଡ଼ ଜ୍ଞାନ ଦ୍ଵାରା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ଆମେ 1 2 3 4 ଏସବୁ ଜିନିଷ ଜାଣୁଛନ୍ତି ପ୍ରଥମ ଫାର୍ଷ୍ଟ ଷ୍ଟେଜ। ତ ଉପରକୁ ଗଲେ ଯେତେବେଳେ 10th ପଢୁଛନ୍ତି, ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଫର୍ମୁଲା ଜାଣିବାକୁ ଚାହୁଁଛନ୍ତି, ଏସବୁ ଜିନିଷ, ଏସବୁ ଜଡ଼ ଜ୍ଞାନ। ଏ ଜଡ଼ ଜ୍ଞାନ ଦ୍ଵାରା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। କେବଳ ଭକ୍ତି ବଳରେ ପ୍ରାପ୍ତ ହୋଇଥିବା ଯୋଉ ଜ୍ଞାନ, ଯୋଉଟା କେମିତି ପ୍ରାପ୍ତ ହୁଅନ୍ତି ନା ଭଗବତ ଗୀତା, ଗୁରୁ, ଶାସ୍ତ୍ର ଏଇଭଳି ଆଉ ଭକ୍ତ ସଙ୍ଗ, ଏମାନଙ୍କ ଠାରୁ ଯୋଉ ଜ୍ଞାନ ପ୍ରାପ୍ତ ହୁଏ ଭକ୍ତି ମାଧ୍ୟମରେ, ଯୋଉଟା କି ସେଇ ଜ୍ଞାନ ଦ୍ଵାରା ଆମେ କଣ କରନ୍ତି ନା ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ବା ଭଗବାନଙ୍କ ବିଷୟରେ ଆମେ ଜାଣିପାରନ୍ତି। ଆଉ ଏଇ ତ୍ରିଗୁଣମୟୀ ମାୟା, ଯୋଉ ତିନି ଗୁଣ ଅଛି ସତ୍ୱ, ରଜ, ତମ, ଏଇ ତିନି ଗୁଣର କବଳରୁ ଆମକୁ ଉଦ୍ଧାର ପାଇବା ପାଇଁ ଆମକୁ ଏଇ ଜ୍ଞାନ ନିହାତି ଦରକାର। ଏଇ ତିନି ଗୁଣରେ ଆସିକି ଆମେ କଣ ହୁଅନ୍ତି, ବାନ୍ଧି ହୁଅନ୍ତି। ଆମେ ଯେତେବେଳେ ଶୁଦ୍ଧ ଉପରକୁ ଯିବା ପାଇଁ ଚେଷ୍ଟା କରିବା, ସେତେବେଳେ ଏଇ ତିନି ଗୁଣରୁ ଉପରକୁ ଯିବାକୁ ପଡିବ। ଆଉ ସେତେବେଳେ ସେଇଥିପାଇଁ ଆମକୁ ଜ୍ଞାନ ଦରକାର। ସେଇ ଜ୍ଞାନ ଭଗବାନ ଦଉଛନ୍ତି ଏବଂ ଶେଷରେ ଆମେ ଶୁଦ୍ଧ ଅବସ୍ଥାକୁ ପ୍ରାପ୍ତ କରିବା ବା ସିଦ୍ଧି ପ୍ରାପ୍ତ କରିବା। ଏଇଠି ଭଗବାନ କଣ କହୁଛନ୍ତି, ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ନାହିଁ। ତ ଯେଉଁମାନେ ଏହି ଜ୍ଞାନକୁ ପ୍ରାପ୍ତ କରନ୍ତି, ଯେଉଁମାନେ ଏଇ ଯୋଉ ତ୍ରିଗୁଣମୟୀ ମାୟାକୁ ଜାଣିପାରନ୍ତି ଏବଂ ସେମାନେ ଜାଣିପାରନ୍ତି କିପରି ଭାବରେ ଏଇ ତ୍ରିଗୁଣମୟୀ ମାୟା ଠାରୁ ଉପରକୁ ଯିବାକୁ ପଡିବ, ତ ସିଏ ଯେତେବେଳେ ଏଇ ଜିନିଷ ଜାଣିଯାଆନ୍ତି, ସିଏ କଣ ହୁଅନ୍ତି ନା ସେଇ ଏଇ ତିନି ଗୁଣର ଉପରକୁ ଚାଲିଯାଆନ୍ତି ଏବଂ ଶେଷରେ ସିଦ୍ଧି ପ୍ରାପ୍ତ କରନ୍ତି ଏବଂ ପୁନର୍ବାର ଏଇ ଭୌତିକ ଜଗତକୁ ଆସନ୍ତି ନାହିଁ ଦୁଃଖ କଷ୍ଟ ଭୋଗ କରିବା ପାଇଁ। ଆଉ କିମ୍ବା ଏଠି ଦୁଃଖ ଯନ୍ତ୍ରଣାରେ ପ୍ରଳୟ କାଳରେ ବା ଯେତେବେଳେ ମୃତ୍ୟୁ ହେଇଯାଏ, ସେତେବେଳେ ଏଠି ଏ ଭୌତିକ ଜଗତରେ ପୁନର୍ବାର ଜନ୍ମ ନିଅନ୍ତି ନାହିଁ ଆଉ ଏଠି ଆସିକି ବିଭିନ୍ନ ପ୍ରକାର ଯନ୍ତ୍ରଣା ଭୋଗ କରନ୍ତି ନାହିଁ। ତ ଆଧ୍ୟାତ୍ମିକ ଜଗତରେ ଦେଖିବାକୁ ଗଲେ, ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ପହଞ୍ଚନ୍ତି, ଯେତେବେଳେ ସିଦ୍ଧି ପ୍ରାପ୍ତ କରିକି ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି, ସେଠି ଦେଖିବାକୁ ଗଲେ ଆଧ୍ୟାତ୍ମିକ ଜଗତରେ କୌଣସି ପ୍ରକାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। କିନ୍ତୁ ଏଇ ଭୌତିକ ଜଗତ ହଉଛି କଣ ନା ଦୁଃଖାଲୟ ଅଶାଶ୍ୱତମ, ଯୋଉଟା କି ଦୁଃଖର ଘର, ଆଉ ଏଥିରେ କୌଣସି ସ୍ଥାୟିତ୍ୱ ନାହିଁ। ଆମେ ଗୋଟେ ଶରୀର ଧାରଣ କରିଛନ୍ତି, ତାପରେ ଆମେ ମୃତ୍ୟୁ ହେଲେ ପୁଣି ଆଉ ଗୋଟେ ଶରୀର ଆମେ ପ୍ରାପ୍ତ କରୁଛନ୍ତି। ଏ ଶରୀରର କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। କୌଣସି ଜିନିଷ ବି ଏ ଭୌତିକ ଜଗତରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ତେଣୁକରି ଆମକୁ ଏଇଠି ଆମେ କହିବା କି ବହୁତ ବଡ ଘର କରିକିନା ଆମେ ଚିର ମାନେ ବହୁତ କାଳ ପର୍ଯ୍ୟନ୍ତ ଆମେ ଏଇଠି ରହିବା, ଏଇଟା ସମ୍ଭବ ନୁହେଁ। ଆମକୁ ଆମର ସମୟ ଅନୁସାରେ ଆମକୁ ଯିବାକୁ ପଡିବ, ଆଉ ଗୋଟେ ଶରୀର ପ୍ରାପ୍ତ କରିବାକୁ ପଡିବ। କିନ୍ତୁ ଆଧ୍ୟାତ୍ମିକ ଜଗତକୁ ୱାନ୍ସ ଗଲେ ସେଠି ଯେହେତୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ସେଠି କୌଣସି ପ୍ରକାର କଷ୍ଟ ନାହିଁ। ଆମକୁ ଜନ୍ମ କଷ୍ଟ ଲାଗେ, ମୃତ୍ୟୁ ବହୁତ କଷ୍ଟ ଲାଗେ। ତ ଏଇସବୁ କଷ୍ଟ, ଜରା ମାନେ ବାର୍ଦ୍ଧକ୍ୟ ଅବସ୍ଥା ବି ବହୁତ କଷ୍ଟ, ଆଉ ବ୍ୟାଧି ଯୋଉଟା କି ସମସ୍ତଙ୍କ ପାଖରେ ବ୍ୟାଧି ଅଛି, କାହା ପାଖରେ ବ୍ୟାଧି ନାହିଁ ବୋଲି କହିବା। ତ ଏବେ ନଥିଲେ ପୁଣି କଣ ହଉଛି ନା ବୃଦ୍ଧ ଅବସ୍ଥାରେ ଆମକୁ ବ୍ୟାଧି ରହୁଛି। ତ ସେଇ ପ୍ରକାର ଯୋଉ ଦୁଃଖ କଷ୍ଟରୁ ନିବୃତ୍ତ ହେବା ପାଇଁ ଆମକୁ ଆଧ୍ୟାତ୍ମିକ ଜଗତକୁ ଯିବାକୁ ପଡିବ। ସେ ଆଧ୍ୟାତ୍ମିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟଃ ତାସାଂ ବ୍ରହ୍ମ ମହଦ୍ ନିରହଂ ବୀଜପ୍ରଦଃ ପିତା। ଏହା ଜାଣିବା ଉଚିତ ଯେ ଜୀବନର ସମସ୍ତ ପ୍ରଜାତି ହେ କୁନ୍ତୀଙ୍କ ପୁତ୍ର ଏହି ଭୌତିକ ପ୍ରକୃତିରେ ଜନ୍ମ ଦ୍ୱାରା ସମ୍ଭବ ହୁଏ ଏବଂ ମୁଁ ହେଉଛି ବିହନ ପ୍ରଦାନକାରୀ ପିତା। ତ ଯେତେ ଆମେ ପୂର୍ବରୁ କଣ ପଢିଛନ୍ତି, ଯୋଉ 84 ଲକ୍ଷ ଜୀବଯୋନି ଅଛି ସେ ସବୁ କଣ ଏ ଭୌତିକ ପ୍ରକୃତିରୁ ହିଁ ଜାତ ହେଇଛନ୍ତି। ତ ଯୋଉ 84 ଲକ୍ଷ ଜୀବଙ୍କର ମୁଁ ହଉଛି କଣ, ଭଗବାନ କହୁଛନ୍ତି ମୁଁ ହଉଛି ପିତା। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମାନେ ଜୀବଗଣ ହଉଛନ୍ତି, ଭଗବାନ କହୁଛନ୍ତି ଜୀବଗଣ ହଉଛନ୍ତି ମୋର ସନାତନ ଅଂଶ ବିଶେଷ ଅଟନ୍ତି। ଆଉ ଏଇ ଭୌତିକ ଜଗତକୁ ଆସିବା ଯୋଗୁ, ବଦ୍ଧ ଜୀବନ ଯୋଗୁ ସେମାନେ ମନ ସହିତ 6 ଇନ୍ଦ୍ରିୟ ମାନଙ୍କ ସହିତ ସିଏ କଣ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ଯେତେବେଳେ ଏଇ ଭୌତିକ ଜଗତକୁ ଆମେ ଆସନ୍ତି, 5ଟି ଇନ୍ଦ୍ରିୟ ଅଛି, ସେ 5ଟି ଇନ୍ଦ୍ରିୟ ଭୋଗର କାମନା ଦ୍ଵାରା ଏବଂ ମନ ତା ସହିତ ଏଇ ସବୁ ଜିନିଷ ଆମର ଚାହିଁବା ଦ୍ଵାରା କି ମତେ ଏଇଟା ଭଲ ଲାଗୁଛି, ମତେ ଏଇଟା ଭଲ ଲାଗୁଛି, ଆମର ଏଇ ଯୋଉ କାମନା ଦ୍ଵାରା ଆମେ କଣ ହୁଅନ୍ତି, ବିଭିନ୍ନ ପ୍ରକାର ଆମେ ଏଇ ଇନ୍ଦ୍ରିୟ ମାନଙ୍କ ସହିତ ଆମେ ସଂଗ୍ରାମ କରନ୍ତି ବା ଦୁଃଖ କଷ୍ଟ ଭୋଗ କରନ୍ତି, ଯନ୍ତ୍ରଣା ପାଆନ୍ତି। ଆଉ ଭଗବାନ ହଉଛନ୍ତି କଣ, ସିଏ ହଉଛନ୍ତି ଆମ ସମସ୍ତଙ୍କର ପିତା। ଭଗବାନ ହଉଛନ୍ତି କଣ ସନାତନ। ଆମେ ବି ସେଇଭଳି ତାଙ୍କର ଅଂଶ ବିଶେଷ ଯେହେତୁ ଆମେ ବି ସେଇଭଳି, ଜୀବଗଣ ବି ସେଇଭଳି ସନାତନ। ଆଉ ଭଗବାନ ସେଇ ସନାତନ ଆତ୍ମା ସହିତ ବି ସିଏ ଅଛନ୍ତି, ଆମ ହୃଦୟ ମଧ୍ୟରେ ସିଏ ବି ଅଛନ୍ତି, ଯୋଉଟା କି ଆମେ କାଲି ଜାଣିଲେ ପ୍ରକୃତି ପୁରୁଷ। ଏଇ ପୁରୁଷ ହଉଛନ୍ତି ଆମେ, ଆଉ ପରମ ପୁରୁଷ ହଉଛନ୍ତି ପରମ ପୁରୁଷ ଭଗବାନ, ଯିଏକି ସିଏ ଆମ ସାଥିରେ ହିଁ ରହନ୍ତି। ଆଉ ଦେଖିବାକୁ ଗଲେ ଆମେ ଯେତେବେଳେ ପ୍ରଳୟ ଆସେ, ଯେତେବେଳେ ପ୍ରଳୟ ଆସୁଛି କଣ ହଉଛି ନା ଆମେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ମଧ୍ୟରେ ଆମେ ପ୍ରବେଶ କରନ୍ତି। ଯେତେବେଳେ ସମସ୍ତ ବ୍ରହ୍ମାଣ୍ଡ ଜଳରେ ମଗ୍ନ ହେଇଯାଏ, ସେତେବେଳେ ଆମେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରେ ମଧ୍ୟରେ ପ୍ରବେଶ କରନ୍ତି। ଆଉ ଭଗବାନ ହଉଛନ୍ତି କଣ, ସିଏ ବୀଜ ପ୍ରଦାନକାରୀ ପିତା ଏ ଭୌତିକ। ଆଉ ତାପରେ କଣ ହୁଏ ନା ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆମେ ପୁନର୍ଜାଗରିତ ହୁଅନ୍ତି। ପୁଣି ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ପୁଣି ଆମେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ପୁନର୍ବାର ଏ ଭୌତିକ ପ୍ରକୃତିର ଗର୍ଭରେ ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭରେ ବୀଜ ପ୍ରଦାନ କରନ୍ତି ବା ଏଇ ଭୌତିକ ଜଗତରେ ସେ ଯେତେବେଳେ ବୀଜ ପ୍ରଦାନ କରନ୍ତି ବା ଯେତେବେଳେ କୌଣସି ଗଛଟେ ଲଗାଇ ହୁଏ, ଆମକୁ କଣ କରିବାକୁ ପଡେ, ଗୋଟେ ମଞ୍ଜି ରୋପଣ କରିବାକୁ ପଡେ, ତା ଦ୍ଵାରା ସେ ଗଛଟି ହୁଏ। ଏମିତି ନୁହେଁ କି ମଞ୍ଜି ନଥାଇ ଗଛଟି ହେଇଯିବ, ସେଇଟା ସମ୍ଭବ ନୁହେଁ। ଏ ଭୌତିକ ପ୍ରକୃତି ଗର୍ଭରେ ଭଗବାନ କଣ କରନ୍ତି, ବୀଜ ପ୍ରଦାନ କରନ୍ତି, ଆଉ ସେଥିପାଇଁ ସମସ୍ତ ଜୀବ ସୃଷ୍ଟି ହୁଅନ୍ତି। ଏକକୋଷୀ ଜୀବଠୁ ନେଇକି ସମସ୍ତ ଜୀବ ଏଇ ଭୌତିକ ଜଗତରେ ସୃଷ୍ଟି ହୁଅନ୍ତି। ଆଉ ସେଇଥିପାଇଁ ଭଗବାନ ହଉଛନ୍ତି ସିଏ ବିହନ ପ୍ରଦାନକାରୀ ପିତା। ଏଠି ସେଇ କଥା କୁହାଯାଇଛି, ଏ ସମସ୍ତ ଜୀବଙ୍କର, ଏଇ 84 ଲକ୍ଷ ଜୀବଙ୍କର ବିହନ ପ୍ରଦାନକାରୀ ପିତା ହଉଛନ୍ତି ପରମପୁରୁଷ ଭଗବାନ। କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ, ଆଉ ସିଏ ସମସ୍ତଙ୍କ ମଧ୍ୟରେ ସିଏ କଣ ପରମାତ୍ମା ରୂପରେ ସିଏ ସମସ୍ତଙ୍କ ମଧ୍ୟରେ ଅଛନ୍ତି ବା ସମସ୍ତଙ୍କ ସହିତ ଆତ୍ମା ସହିତ ପରମାତ୍ମା ଅବସ୍ଥାନ କରୁଛନ୍ତି। ଆଉ କୃଷ୍ଣ ହଉଛନ୍ତି କଣ ସୂର୍ଯ୍ୟ ସମ, ଆଉ ଯୋଉଠି ସୂର୍ଯ୍ୟ ଅଛନ୍ତି ବା ସେଠି ଅନ୍ଧକାରର ଯେମିତି ଇଏ ନାହିଁ, କଣ ପ୍ରଶ୍ରୟ ନାହିଁ, ସେଇଭଳି ଭାବରେ କଣ ଗୋଟେ ଅଛି ନା, କୃଷ୍ଣ ସୂର୍ଯ୍ୟ ସମ। ଭଗବାନ କହିଛନ୍ତି କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯେତେବେଳେ ଏଇ ଭୌତିକ ଜଗତରେ ଆମେ କୃଷ୍ଣଙ୍କ ପ୍ରତି ଆମେ ସରେଣ୍ଡର ହେଇଯାଉ ବା ଯେହେତୁ ଆମେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି, ଯୋଉମାନେ ବ୍ରହ୍ମ ତିନୋଟି ଷ୍ଟେଜରେ ଭଗବାନଙ୍କୁ ଅନୁଭବ କରାଯାଏ, ଯୋଉମାନେ ବ୍ରହ୍ମନ ଷ୍ଟେଜ, ତା ଉପରକୁ ପରମାତ୍ମା ଷ୍ଟେଜ, ତା ଉପରକୁ ହଉଛନ୍ତି ପରମପୁରୁଷ ଭଗବାନ ଅନୁଭୂତି। ଏଇ ଯୋଉ ତିନି ଷ୍ଟେଜରେ ଆମେ ଭଗବାନଙ୍କୁ ପ୍ରାପ୍ତ କରନ୍ତି, ତ ସେଇ ଯୋଉ କୃଷ୍ଣକୁ ଆମେ ଯେତେବେଳେ ପ୍ରାପ୍ତ କରନ୍ତି, ପରମପୁରୁଷ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ କରନ୍ତି, ସେତେବେଳେ କଣ ହୁଏ? ମାୟା ଯେତେ ବି ଅନ୍ଧକାର ଥିଲେ ବି, ମାୟା ଯେତେ ବି ଅନ୍ଧକାର ଥିଲେ, କୃଷ୍ଣ ଯେତେବେଳେ ଆସନ୍ତି, ଆମେ ଆମ ଏଇ ଯୋଉ ଭୌତିକ ଜଗତରେ ଆମେ କଣ ଗୋଟିଏ ଶରୀର ପ୍ରାପ୍ତ କରିଛନ୍ତି। ଆଉ ଏଇ ଶରୀର କଣ ହୋଇଯାଏ ନା ସୂର୍ଯ୍ୟ ସମ ହେଇଯାଏ। ଆଉ ମାୟା ହୟ ଅନ୍ଧକାର, ମାନେ ମାୟାର ଅନ୍ଧକାରରୁ ଆମେ କଣ ହୁଅନ୍ତି ନା ଉପରକୁ ଚାଲିଯାଆନ୍ତି, ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କ ଠାରେ ସମର୍ପଣ ହେଇଯାଆନ୍ତି। ଆଉ ଯୋଉଠି କୃଷ୍ଣ ଥାଆନ୍ତି ସେଠି ମାୟାର ଅଧିକାର ନଥାଏ। ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ଭୌତିକ ପ୍ରକୃତି ତିନି ପ୍ରକାର, ସତ୍ତ୍ୱ, ରଜ, ତମ, ଏଇ ତିନି ଗୁଣରେ କୁ ନେଇକି ଗଠିତ। ଦେଖିବାକୁ ଗଲେ ଯେତେବେଳେ ଏଇ ଜୀବନ୍ତ ସଂସ୍ଥା ପ୍ରକୃତିର ସଂସ୍ପର୍ଶରେ ଆସେ, ସେ ଏହି ମୋଡ ଦ୍ଵାରା କଣ୍ଡିସନ ହୋଇଯାଏ। ଯେତେବେଳେ ଏଇ ଭୌତିକ ଜଗତରେ ଆମେ ଜନ୍ମ ନିଅନ୍ତି, ଆମକୁ ଏଇ ସତ୍ୱ, ରଜ, ତମ ଗୁଣକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ହୁଏ। କୌଣସି ଗୁଣରେ ଆମେ କଣ କରନ୍ତି, କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବନ୍ତ ସଂସ୍ଥା ଏଇ ତିନି ଗୁଣରେ ସିଏ ଆସିକି ଭୌତିକ ଜଗତକୁ ଆସିକି ବାନ୍ଧି ହୁଅନ୍ତି। ଆଉ କିପରି ବାନ୍ଧି ହୁଅନ୍ତି? ଆମେ କୁହନ୍ତି କି ଆମେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମେ କାଲି ଜାଣିଲେ ନା, ଆଉ ସବୁ ଜିନିଷ କଣ ନା ଭୌତିକ ପ୍ରକୃତି ଦ୍ଵାରା ଏହା କାର୍ଯ୍ୟକାରୀ ହଉଛି। ବା ଆମେ କହୁଛନ୍ତି କି ଆମେ ଏଇ ଜିନିଷଟାକୁ କରିଛୁ, କିନ୍ତୁ ତାର ଅନ୍ତରାଳରେ ପରମପୁରୁଷ ଭଗବାନଙ୍କ ଦ୍ଵାରା ଯୋଉ ପରମପୁରୁଷ ଭଗବାନଙ୍କର ଅଧ୍ୟକ୍ଷତାରେ ଯୋଉ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି, ସେ ଭୌତିକ ପ୍ରକୃତି ଦ୍ଵାରା ହିଁ ସବୁ କାର୍ଯ୍ୟ ସମ୍ପାଦନ ହୁଏ। ତ ଯେପରି ଆପଣ କୌଣସି ପ୍ରକାର ମେଳାରେ ଆପଣ ଦେଖିବେ କି କଠପୁତଲି ଏଟାକୁ ଯୋଉ ନୃତ୍ୟ କରନ୍ତି ବା ଯୋଉମାନେ କଣ୍ଢେଇ ଗୁଡିକ ନୃତ୍ୟ କରାନ୍ତି, ସେମାନଙ୍କର ହାତ ଗୋଡରେ ସବୁ କଣ ହୋଇଥାଏ, ସୂତା ଲାଗିଥାଏ। ଆଉ ତାର ଅନ୍ତରାଳରେ ବା ପଛପଟରେ ଗୋଟେ ବ୍ୟକ୍ତି ଥାଏ, ସେ ସୂତା ଗୁଡିକୁ ଟାଣୁଥାଏ। ତ ସେଇପରି ଭାବରେ ଏଇ ସତ୍ୱ, ରଜ, ତମ ଏଇ ଯୋଉ ତିନି ଗୁଣରେ ଆମେ ବନ୍ଧା ହେଇକି ଅଛନ୍ତି। ଆଉ ଏଇ ଭୌତିକ ପ୍ରକୃତିରେ ଆମେ ଯୋଉ କାର୍ଯ୍ୟ କରୁଛନ୍ତି, ସେଇ ତିନି ଗୁଣରେ ଆସିକି ଆମେ କାର୍ଯ୍ୟ କରନ୍ତି ବା ଏଇ ତିନି ଗୁଣର ପ୍ରଭାବରେ ଆମେ ଯାହା ବି କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟଟି ସମ୍ପାଦନ ହୋଇଥାଏ। ଏଠି ଭଗବାନ ସତ୍ୱଗୁଣ ବିଷୟରେ କହୁଛନ୍ତି, ତତ୍ର ସତ୍ୱଂ ନିର୍ମଳ ତତ୍ର କାଶକମନାମୟಂ ସୁଖ ସଙ୍ଗେନ ବଧ୍ନାନ୍ତି ଜ୍ଞାନ ସଙ୍ଗେନ ଚାନଘ। ତ ଏଇଠି ଭଗବାନ କଣ କହୁଛନ୍ତି କି ହେ ପାପହୀନ, ଉତ୍ତମତାର ଧାରା ବା ଯୋଉଟା କି ସତ୍ୱଗୁଣର ଧାରା କଣ ହୁଏ, ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ ଅଟେ, ବା ଯୋଉ ରଜଗୁଣ ଅଛି, ତମ ଗୁଣ ଅଛି, ତାଠାରୁ ସତ୍ୱଗୁଣ ଶୁଦ୍ଧ ଅଟେ, ଆଲୋକିତ ଅଟେ ଏବଂ ସମସ୍ତ ପାପପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ। ସେହି ମୋଡରେ ଥିବା ଲୋକମାନେ ଜ୍ଞାନର ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ଵାରା ସର୍ତ୍ତମୂଳକ ଭାବରେ ସିଏ ବାନ୍ଧି ହୁଅନ୍ତି। ତ ଯୋଉମାନେ ସତ୍ୱ ଗୁଣରେ ଥାନ୍ତି, ସେମାନଙ୍କ ଠାରେ ସେମାନେ କୌଣସି ପ୍ରକାର ପାପ କାର୍ଯ୍ୟ କରନ୍ତି ନାହିଁ। ଯେପରି ବ୍ରାହ୍ମଣ, ସିଏ ପୂଜା ପାଠ କରନ୍ତି, ଭଗବାନଙ୍କର ସେବା କରନ୍ତି, ଦେବାଦେବୀଙ୍କର ସିଏ ପୂଜା କରନ୍ତି। ତ ସେମାନେ କିଛି ଆଧ୍ୟାତ୍ମିକ ଜ୍ଞାନ ଲାଭ କରନ୍ତି ଏବଂ ସେଇ ଆଧ୍ୟାତ୍ମିକ ଜ୍ଞାନକୁ ଅନ୍ୟମାନଙ୍କୁ ବି ସେ ଉପଦେଶ ଦିଅନ୍ତି। ଯେପରି ବ୍ରାହ୍ମଣ ଦ୍ୱାର ଦ୍ୱାର ବୋଲି ଭିକ୍ଷା କରନ୍ତି ଏବଂ ଗୃହସ୍ଥ ମାନଙ୍କୁ ସିଏ କଣ କରନ୍ତି ନା ଆଧ୍ୟାତ୍ମିକ ଉପଦେଶ ଦିଅନ୍ତି। ଆଉ ସିଏ କୌଣସି ପ୍ରକାର ପାପ କାର୍ଯ୍ୟ କରନ୍ତି ନାହିଁ, ଆଉ ସିଏ କାହାକୁ ବି କଷ୍ଟ ଦିଅନ୍ତି ନାହିଁ। ସେମାନଙ୍କୁ ସତ୍ୱଗୁଣୀ ମନୁଷ୍ୟ ବୋଲି କୁହାଯାଏ। କିନ୍ତୁ ସେମାନେ, ଭଗବାନ କହୁଛନ୍ତି, ସେମାନେ କଣ ହୁଏ ନା ସେମାନେ ଜ୍ଞାନରେ ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ଵାରା ସର୍ତ୍ତମୂଳକ ହୁଅନ୍ତି। ସେମାନେ ଯୋଉ ଜ୍ଞାନ ପ୍ରାପ୍ତ କରନ୍ତି, ସେ ଜ୍ଞାନ ଦ୍ଵାରା ସିଏ କଣ ହୁଅନ୍ତି? ସିଏ ନିଜକୁ ଉଚ୍ଚତମ ବୋଲି ଭାବନ୍ତି କି ଆମେ ଏଇ ଦୁଇ ଗୁଣରୁ, ରଜଗୁଣ ଆଉ ତମ ଗୁଣରୁ ଉତ୍କୃଷ୍ଟ। ତ ଏଇ ଯୋଉ ଭାବନା ଦ୍ଵାରା କଣ ହୁଏ କି ଆମେ ବ୍ରାହ୍ମଣ, ଆମେ ଯୋଉମାନେ ଆମେ ତାଙ୍କୁ ଛୁଇଁବୁ ନାହିଁ, ଆଙ୍କୁ ଛୁଇଁବୁ ନାହିଁ, ଯୋଉମାନେ ଯୋଉ କହନ୍ତି କି ଅଛୁତ ଜାତି ବୋଲି କୁହାଯାଏ, ଯୋଉମାନେ ଅନ୍ୟ ଜାତିର, ସେମାନଙ୍କୁ ସିଏ ଠିକ ଭାବରେ ବ୍ୟବହାର କରନ୍ତି ନାହିଁ। ଏଇଭଳି ଦେଖିବାକୁ ଗଲେ ସିଏ ନିଜକୁ ଜ୍ଞାନୀ ବୋଲି ମାନନ୍ତି ଏବଂ ସିଏ ନିଜର ଯୋଉ ବ୍ରାହ୍ମଣ ଯୋଉ ଇଏ ଅଛି ବା ଯୋଉ ବ୍ରାହ୍ମଣ ଗୁଣକୁ ସିଏ କଣ କରନ୍ତି, ଅଛି ଉଚ୍ଚ ବୋଲି ଭାବନ୍ତି, ଆଉ ସିଏ ନିଜକୁ ବହୁତ ବଡ ବୋଲି ଭାବନ୍ତି। ତ ସେଇଥିପାଇଁ ସିଏ କଣ ହୁଅନ୍ତି? ସିଏ ଏଇ ସତ୍ୱ ଗୁଣରେ ସିଏ ବାନ୍ଧି ହୁଅନ୍ତି। ସିଏ କୌଣସି ପାପ ତ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ଏଇ ତାଙ୍କର ଏଇଭଳି ଗୁଣ ଦ୍ଵାରା ବା ତାଙ୍କର ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ନଥିବା ଯୋଗୁ ସିଏ କଣ ହୁଏ ନା ସେମାନେ ଏଇ ସତ୍ୱ ଗୁଣରେ ସେମାନେ ବାନ୍ଧି ହୁଅନ୍ତି। ସତ୍ୱ ଗୁଣରେ ବି ଦୁଃଖ ଅଛି। ଦେଖିବାକୁ ଗଲେ ସତ୍ୱ ଗୁଣରେ ବି ଦୁଃଖ ପ୍ରାପ୍ତ କରନ୍ତି। ସେମାନେ କୌଣସି ପାପ କରନ୍ତି ନାହିଁ, କିନ୍ତୁ ସେମାନେ ତାଙ୍କର ଜ୍ଞାନ ଦ୍ଵାରା ସେ ବାନ୍ଧି ହୁଅନ୍ତି ଏବଂ ସିଏ ଦୁଃଖ ପ୍ରାପ୍ତ କରନ୍ତି। ରଜୋରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଉତ୍ସାହର ଧାରା ବା ଯୋଉଟା କି ରଜଗୁଣର ଧାରା ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ଵାରା ଜନ୍ମ ହୁଏ, ହେ ପୁତ୍ର, ହେ କୁନ୍ତି ପୁତ୍ର, ଏବଂ ଏହି କାରଣରୁ ରଜଗୁଣ ରେ କଣ ହୁଏ ନା ବସ୍ତୁ ଫଳପ୍ରଦ କାର୍ଯ୍ୟକଳାପରେ ସିଏ ବନ୍ଧା ହୋଇଯାଏ। ତ ଏଇ ରଜଗୁଣର ବ୍ୟକ୍ତି କଣ କରେ ନା ତାର ଅସୀମିତ ଇଚ୍ଛା ଥାଏ, ସିଏ ବହୁତ ଜିନିଷ ଚାହେଁ କି ମୁଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି, ଆଉ ସେଇଟା ପୂର୍ଣ୍ଣ ପ୍ରାଣରେ ସେ ଚେଷ୍ଟା କରେ ସେଇଟା କମ୍ପ୍ଲିଟ କରିବା ପାଇଁ। ଧର ସିଏ ଗୋଟେ ଘର କରୁଛି, ବହୁତ ସୁନ୍ଦର ଘର କରେ, ଆଉ ସିଏ ଯେମିତି ସିଏ ରଜଗୁଣରେ ଆସିକି ଏସବୁ ଜିନିଷ କରେ, ତାର କାମନାକୁ ସେ ଚରିତାର୍ଥ କରେ, ତାର ପୁରା ଲାଇଫକୁ, ପୁରା ଜୀବନକୁ ତାର କାମନା ପୂରଣ ନିମିତ୍ତ ସେ ଉତ୍ସର୍ଗୀକୃତ କରିଦିଏ। ଏ ମନୁଷ୍ୟ ଜୀବନ କଣ ହୁଏ? ଏଇ ମନୁଷ୍ୟ ଜୀବନ ଆମକୁ ମିଳିଛି ଆତ୍ମହୁତି ପ୍ରାପ୍ତ କରିବା ପାଇଁ, କିନ୍ତୁ ସେ ଆତ୍ମହୁତି ପ୍ରାପ୍ତ ନ କରିକି ସେ କଣ କରେ? ତାର ନିଜ ଜୀବନକୁ ଏଇ ତାର ଇନ୍ଦ୍ରିୟ ମାନଙ୍କର ଉପଭୋଗରେ ସିଏ କଣ କରିଥାଏ ନା ନିୟୋଜିତ କରିଦେଇଥାଏ। ଆଉ ମନୁଷ୍ୟ ଜୀବନ କୁହାଯାଇଛି ଦୁର୍ଲଭ। ଆଉ ଏଇ ଦୁର୍ଲଭ ମନୁଷ୍ୟ ଜୀବନକୁ ସିଏ ଏମିତି ଏଇ ଭୌତିକ ଜଗତକୁ ଉପଭୋଗ କରିବାରେ ସିଏ ବିନିଯୋଗ କରିଦିଏ। ଧରାଯାଉ ଜଣେ ଗୋଟେ ଘର ତିଆରି କରୁଛି, ତାକୁ 20 ବର୍ଷ 30 ବର୍ଷ ଲାଗିପାରେ ସେଇ ଘରଟି କରିବା ପାଇଁ ବା ପଇସା ଏକଜୁଟ କରିବା ପାଇଁ। ବା ଜଣେ ଧର ଯୋଉ ଗୋଟେ ଫ୍ଲାଟ କିଣୁଛି, ତାକୁ EMI ଭରିବାକୁ ତାକୁ 20 ବର୍ଷ 30 ବର୍ଷ ଲାଗିପାରେ। ସେ 20-30 ବର୍ଷ କଣ କରେ? ସିଏ ଗୋଟେ ଜାଗାରେ କାର୍ଯ୍ୟ କରେ, ଆଉ ସେ କାର୍ଯ୍ୟରେ ସିଏ ଯେତିକି ପଇସା ପାଏ, ସେ ପଇସାଟାକୁ କଣ କରେ? ସେ ଘରରେ EMI ରେ ବା ସେଇଟା ଇନଷ୍ଟଲମେଣ୍ଟରେ ସିଏ ସେଇଟାକୁ ଇଏ କରେ। ଆକ୍ଚୁଆଲି କଣ ହେଲା, ସେ ତାର ଯୋଉ ସମୟଟା, ସେ ସମୟଟାରେ କଣ କଲା? ସିଏ କିଛି କାର୍ଯ୍ୟ କଲା, ସେ କାର୍ଯ୍ୟକୁ ଡାଇରେକ୍ଟଲି କଣ କଲା, ସେ କାର୍ଯ୍ୟଟାକୁ ସେ ଚେଞ୍ଜ କରିଦେଲା। ଆମର କର୍ମ କରିବାର ଅଛି, ଆମେ କର୍ମ କିଭଳି ଭାବରେ, ଆମେ ତିନି ପ୍ରକାର କର୍ମ ଜାଣିଛନ୍ତି, କର୍ମ, ଅକର୍ମ, ବିକର୍ମ। ସେ କର୍ମ କରୁଛି, କିନ୍ତୁ ସେଇଟା ତା ନିଜ ପାଇଁ କରୁଛି, ସେଥିପାଇଁ ସିଏ ଏଇ ପାପରେ ସିଏ ବାନ୍ଧି ହଉଛି, ବା ଯୋଉଟା କି ତା ନିଜ ପାଇଁ ଯେହେତୁ କରୁଛି ସେଥିପାଇଁ ତାକୁ ଦୁଃଖ ମିଳେ, ବା ଯୋଉଟା କି ଇନ୍ଦ୍ରିୟ ତୃପ୍ତି ପାଇଁ ଯେହେତୁ କରୁଛି ସେଥିପାଇଁ ତାକୁ ଦୁଃଖ ମିଳେ। ସେଇଟା ଯେତେବେଳେ ଘରଟି କମ୍ପ୍ଲିଟ ହେଇଯାଏ, ତ ତାର ଆହୁରି ଅସୀମିତ ଇଚ୍ଛା ଯୋଗୁ ସିଏ ଚାହେଁ କି ମୁଁ ଆଉ ଗୋଟେ କିଛି କରନ୍ତି। ତାର କେତେବେଳେ ବି ତାର ଇନ୍ଦ୍ରିୟ ଲାଳସା କେତେବେଳେ ବି କମ ହୁଏ ନାହିଁ। ଯେହେତୁ ମନୁଷ୍ୟର କଣ ହୁଏ, ଏଇ ରଜଗୁଣରେ ଆସିକି ସେ ତାର ଅସୀମିତ ଆଶା ଥାଏ, ସେ ଗୋଟେ ପରେ ଗୋଟିଏ ଚାଲିଥାଏ, ଆଉ ତାର କେତେବେଳେ ବି ତାର ଇଚ୍ଛା ଶେଷ ହୁଏ ନାହିଁ। ତ ସେଇଟା ହଉଛି କଣ ରଜଗୁଣର ବ୍ୟକ୍ତିର ସେଇଟା ହଉଛି ଗୁଣ। ସେଥିପାଇଁ ସେ ରଜଗୁଣରେ ବା ଏଇ ବସ୍ତୁ ଫଳପ୍ରଦ କାର୍ଯ୍ୟକଳାପରେ ସେ ବନ୍ଧା ହେଇଯାଏ। ଏଇ ଭୌତିକ ଜଗତର ବିଭିନ୍ନ ପ୍ରକାର କାର୍ଯ୍ୟରେ ସିଏ କଣ ହୋଇଥାଏ, ବନ୍ଧା ହେଇଯାଇଥାଏ। ତମସ୍ତ୍ୱ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନାಂ ପ୍ରମାଦ ଆଳସ୍ୟ ନିଦ୍ରାଭି ସ୍ତନ୍ନିବଧ୍ନାନ୍ତି ଭାରତ। ହେ ଭାରତର ପୁତ୍ର, ଅଜ୍ଞତାର ଧାରା ସମସ୍ତ ଜୀବଜଗତର ଭ୍ରାନ୍ତି ସୃଷ୍ଟି କରେ। ଏହି ଧାରାର ଫଳାଫଳ ହେଉଛି ପାଗଳତା, ଅଜ୍ଞତା ଏବଂ ନିଦ, ଯାହା ସର୍ତ୍ତମୂଳକ ପ୍ରାଣକୁ ବାନ୍ଧେ। ତ ଏଇଠି ତମଗୁଣୀ ଲୋକମାନଙ୍କ କଥା କୁହାଯାଇଛି, ଯୋଉମାନେ ତମ ଗୁଣରେ ଅବସ୍ଥାନ କରନ୍ତି ବା ତମ ଗୁଣର ଧାରାରେ ସମସ୍ତ ଜୀବଜଗତ କଣ ଜଗତର ସେ ଭ୍ରାନ୍ତି ସୃଷ୍ଟି କରେ। ଏଇ ଧାରାରେ କଣ ହୁଏ ନା, ଏଇ ତମ ଗୁଣରେ ଆସିକି ତାଠାରେ କଣ ଦେଖାଯାଏ? ପାଗଳତା, ଅଜ୍ଞତା ଏବଂ ନିଦ, ଏବଂ ଯାହା ସର୍ତ୍ତମୂଳକ ପ୍ରାଣୀକୁ ବାନ୍ଧେ ବା ତମ ଗୁଣରେ ବାନ୍ଧେ ବୋଲି କୁହାଯାଏ। ଯୋଉ ତମ ଗୁଣୀ ଠାରେ ପାଗଳତା, ଅଜ୍ଞାନତା, ଆଳସ୍ୟ, ନିଦ୍ରା, ସେମାନେ ନିଜର କଣ ହୁଏ ନା ତାଙ୍କର ପାଗଳାମି ଯୋଗୁ ସେମାନେ କଣ କରନ୍ତି, ସିଏ କଣ କରିବା କଥା କଣ ନ କରିବା କଥା ସେମାନେ ଜାଣିପାରନ୍ତି ନାହିଁ। ଯୋଉମାନେ ତମ ଗୁଣରେ ରହନ୍ତି ସେମାନେ କଣ କରିବେ ନ କରିବେ ତାଙ୍କର ଜ୍ଞାନ ନଥାଏ, ଆଉ ସେମାନେ ତାଙ୍କ ନିଜର ବି ମଙ୍ଗଳ ଚାହାନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କର ବି ସିଏ ମଙ୍ଗଳ ଚାହାନ୍ତି ନାହିଁ। ଆଉ ସେମାନେ ସବୁବେଳେ କନଫ୍ୟୁଜନରେ ଥାନ୍ତି, କୋଉଟା କରିବି କୋଉଟା ନ କରିବି ସେମାନେ ଜାଣନ୍ତି ନାହିଁ। ସେମାନେ କଷ୍ଟ କରିବାକୁ ଭଲ ପାଆନ୍ତି ନାହିଁ, ଆଳସ୍ୟ, ନିଦ୍ରା ତାଙ୍କର ଏଇପରି ଭାବରେ ସିଏ ଜୀବନକୁ ଅତିବାହିତ କରନ୍ତି। ଅଧିକ ସମୟ ଶୋଇବାକୁ ସେମାନେ ଭଲ ପାଆନ୍ତି, ଆଉ କିଛି ନ କରିକି ସେମାନେ ସବୁ ଜିନିଷ ପ୍ରାପ୍ତ କରିବାକୁ ଚାହାନ୍ତି। ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ତ ଏଇଠି ଦେଖିବାକୁ ଗଲେ ଉତ୍ତମତାର ଧାରା ବା ସତ୍ୱଗୁଣର ଧାରା ଜଣକୁ ସୁଖରେ ବାନ୍ଧେ, ଆଉ ଉତ୍ସାହ ଧାରା ବା ଯୋଉଟା କି ରଜଗୁଣର ଧାରା ତାକୁ କାର୍ଯ୍ୟର ଫଳାଫଳରେ ତାକୁ ବାନ୍ଧେ। ସିଏ କୌଣସି କାର୍ଯ୍ୟ କରେ, ତାର ଫଳକୁ ସିଏ ଅନେଇଥାଏ କି ମୁଁ ଏଇ ଫଳଟାକୁ ପ୍ରାପ୍ତ କରିବି କେମିତି, କି ସେ ଫଳ ପାଇଁ ସିଏ କଣ କରିଥାଏ, କାର୍ଯ୍ୟ କରୁଥାଏ। ଏବଂ ତମ ଗୁଣରେ ସିଏ କଣ ହଉଥାଏ, ତାର ପାଗଳାମି ପାଇଁ ଆଉ ଅଜ୍ଞତା ପାଇଁ ସିଏ କଣ ହୁଏ, ତମ ଗୁଣରେ ବାନ୍ଧି ହେଇଥାଏ। ତ ଦେଖିବାକୁ ଗଲେ ଏଇଠି ଯୋଉମାନେ ସତ୍ୱ ଗୁଣରେ ଅବସ୍ଥାନ କରନ୍ତି ସେମାନେ ସୁଖ ପ୍ରାପ୍ତି କରନ୍ତି, ବିଭିନ୍ନ ପ୍ରକାର ଉଚ୍ଚତମ ଲୋକକୁ ଯାଇକି ସେଠି ସୁଖ ପ୍ରାପ୍ତି କରନ୍ତି। ଆଉ ଯୋଉମାନେ ରଜଗୁଣରେ ଅବସ୍ଥାନ କରନ୍ତି ସେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖଜନିତ ଇନ୍ଦ୍ରିୟ ସୁଖରେ ସିଏ କଣ କରନ୍ତି, ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାରେ ସିଏ ବ୍ୟଗ୍ର ଥାନ୍ତି ଏବଂ ସେଇଥିରେ ହିଁ ସିଏ ବାନ୍ଧି ହୁଅନ୍ତି। ଆଉ ଯୋଉମାନେ ତମ ଗୁଣରେ ଥାନ୍ତି ସେମାନଙ୍କ ଠାରେ ଇଗ୍ନୋରାନ୍ସ, କର୍ଣ୍ଣରିଂ, ଯୋଉଟା କି ମ୍ୟାଡନେସ୍, ଯୋଉଟା କି ପାଗଳତା ତାଙ୍କ ଠାରେ ଦେଖାଯାଏ, ଅଜ୍ଞତା, ପାଗଳତା ଏସବୁ ଜିନିଷ ଦେଖାଯାଏ। କୌଣସି ପ୍ରକାର ଜ୍ଞାନ ନଥାଏ କି କୋଉଟା କରିବା ଠିକ କୋଉଟା ଭୁଲ। ବେଳେ ବେଳେ ହେ ଭରତର ପୁତ୍ର, ଉତ୍ତମତାର ଧାରାକୁ ପରାସ୍ତ କରି ଉତ୍ସାହର ଧାରା ପ୍ରତିଷ୍ଠିତ ହୁଏ ଏବଂ ବେଳେ ବେଳେ ଉତ୍ତମତାର ଧାରା ଆବେଗକୁ ପରାସ୍ତ କରେ ଏବଂ ଅନ୍ୟ ସମସ୍ତ ସମୟରେ ଅଜ୍ଞତାର ଧାରା ଉତ୍ତମତା ଏବଂ ଉତ୍ସାହକୁ ପରାସ୍ତ କରେ। ଏହି ଉପାୟରେ ସର୍ବଦା ପ୍ରତିଯୋଗିତା ହୋଇଥାଏ। ତ ଏଇ ଯୋଉ ତିନି ଗୁଣ ଅଛି, ସତ୍ୱ, ରଜ, ତମ ଗୁଣ ଅଛି, କୌଣସି ବ୍ୟକ୍ତି ଗୋଟିଏ ଗୁଣରେ ଏମିତି ଅବସ୍ଥାନ କରେ ସେମିତି ନୁହେଁ। ତ ଏଇ ଗୁଣ ଏଇ ଭୌତିକ ଜଗତରେ ଗୋଟିଏ ମନୁଷ୍ୟ ଏଇ ତିନି ଗୁଣ କେତେବେଳେ କଣ ହୁଏ, ସତ୍ୱ ଗୁଣର ଆଧିକ ଦେଖାଯାଏ, ତ କେତେବେଳେ ରଜଗୁଣର ଆଧିକ୍ୟ ଦେଖାଯାଏ, କେତେବେଳେ ତମ ଗୁଣର ଆଧିକ୍ୟ ଦେଖାଯାଏ, କେତେବେଳେ କଣ ହୁଏ ସତ୍ୱ ଗୁଣ ତମ ଗୁଣକୁ ଦବେଇ ଦିଏ, କେତେବେଳେ ସତ୍ୱ ଗୁଣ ରଜ ଆଉ ତମ ଗୁଣକୁ ଦବେଇ ଦିଏ, ତ ରଜ ଗୁଣ କେତେବେଳେ ସତ୍ୱ ଆଉ ତମ ଗୁଣକୁ ଦବେଇ ଦିଏ, କେତେବେଳେ ତମ ଗୁଣ ସତ୍ୟ ଆଉ ରଜ ଗୁଣକୁ ଦବେଇ ଦିଏ। ତ କୌଣସି ଗୋଟିଏ ଗୁଣରେ ସିଏ ରହେ ନାହିଁ, ତାର ସମୟ ଅନୁସାରେ ବା ବିଭିନ୍ନ ସମୟରେ ସିଏ ଗୋଟିଏ ପ୍ରକାର ଗୁଣରେ ସିଏ ଅବସ୍ଥାନ କରେ ନାହିଁ, ବିଭିନ୍ନ ଗୁଣରେ ଏପଟ ସେପଟ ହୁଏ। ତ ଏଇଥିରେ ପ୍ରତିଯୋଗିତା ସବୁବେଳେ ଚାଲିଥାଏ। ଏଇଠି ଗୋଟେ ଚିତ୍ର ଦିଆଯାଇଛି ସେଇ କଥା। ଏଇଠି ଆମର ମନ ଅଛି, ମନ କେତେବେଳେ କଣ ହଉଛି ନା ସତ୍ୱ ଗୁଣକୁ ଟାଣୁଛି, ତ କେତେବେଳେ ରଜଗୁଣକୁ ଟାଣୁଛି, କେତେବେଳେ ତମ ଗୁଣକୁ ଟାଣୁଛି। ତ କୌଣସି ଗୋଟିଏ ଗୁଣରେ ସିଏ ରହିପାରୁନାହିଁ। ତ ଏଇ ଭୌତିକ ଜଗତର ମନୁଷ୍ୟ ସବୁବେଳେ କଣ ହଉଛି ନା କୌଣସି ଗୋଟେ ଗୁଣରେ ରହୁଛି ସତ, କିନ୍ତୁ ସେଇଟା ଏଇ ତିନି ଗୁଣ ମଧ୍ୟରେ ହିଁ ସେ ରହୁଛି। ସତ୍ୱ ଗୁଣରେ ରହୁଛି, କେତେବେଳେ ରଜଗୁଣରେ। ଗୋଟିଏ ଗୁଣ ଯେତେବେଳେ ସତ୍ୱ ଗୁଣ ଯେତେବେଳେ ଟାଣୁଛି, ରଜଗୁଣ ତମ ଗୁଣ, ସିଏ ସତ୍ୱ ଗୁଣ ସିଏ କମି ଯାଉଛନ୍ତି। ତାଙ୍କର ଯୋଉ ଅଛି କ୍ଷମତା ଅଛି ସେଟା କମି ଯାଉଛି, ବା ଯୋଉଟାକୁ କୁହାଯାଉଛି କି ତାର ଆବେଗକୁ ସିଏ କଣ କରୁଛନ୍ତି, ପରାସ୍ତ କରୁଛି। ଏଇଟା ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଯେତେବେଳେ ଦେହର ସମସ୍ତ ଦ୍ୱାରରେ, ତ ଅର୍ଜୁନ ପଚାରୁଛନ୍ତି ଏଠି କି କିପରି ଭାବରେ ଜଣଙ୍କ ଠାରେ, କୌଣସି ବ୍ୟକ୍ତି ଠାରେ, କିପରି ଭାବରେ କୌଣସି ଜୀବ ଠାରେ କଣ ନା ସତ୍ୱଗୁଣ ବୃଦ୍ଧି ପ୍ରାପ୍ତ ହେଇଛି ବୋଲି ଆମେ କିପରି ଜାଣିବା? ତ ଭଗବାନ ଏଠି କହୁଛନ୍ତି, ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ଭାବେ ବୃଦ୍ଧି ପାଇଛି ବୋଲି ଜାଣିବ। ତ ସତ୍ୱଗୁଣ କେତେବେଳେ ବୃଦ୍ଧି ପାଇଛି ବୋଲି କୌଣସି ଲୋକ ପାଖରେ ଆମେ କେମିତି ଜାଣିବା? ତ ଭଗବାନ କହୁଛନ୍ତି କି ନବଦ୍ୱାରରେ, ସମସ୍ତ ଦ୍ୱାରରେ, ନଅଟି ଦ୍ୱାର ଅଛି, ନବଦ୍ୱାର, ସେ ନବଦ୍ୱାରରେ କଣ ହୁଏ, ତାଠାରେ ବା ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ। ତ ଶରୀରରେ ନଅଟି ଦ୍ୱାର ଅଛି, ଯେମିତିକି ଦୁଇଟି ଆଖି, ଦୁଇଟି କାନ, ଏସବୁ ଚାରୋଟି ଦ୍ୱାର ହେଇଗଲା। ତାପରେ ଦୁଇଟି ନାକପୁଡା, ଇଏ ବି ଦୁଇଟି, ଛଅଟି ହେଇଗଲା। ଗୋଟେ ପାଟି ଯୋଉଟା ଆମେ ସେଟା ବି ଗୋଟେ ଦ୍ୱାର ହେଇଗଲା, ଗୋଟେ ମଳ ଦ୍ୱାର ଆଉ ଗୋଟେ ମୂତ୍ର ଦ୍ୱାର। ତ ଦେଖିବାକୁ ଗଲେ ନଅଟି ଦ୍ୱାର ଅଛି। ଏଇ ନଅଟି ଦ୍ୱାରରେ ଯେତେବେଳେ କଣ ହୁଏ ନା ତାଠାରେ ଜ୍ଞାନ ଲୋକ ଉଦ୍ଭାସିତ ହୁଏ ବା ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ବିଶେଷ ଭାବରେ ବୃଦ୍ଧି ପାଇଛି ବୋଲି ଜାଣିବା। ତ ଯୋଉମାନେ ସତ୍ୱଗୁଣୀ ଲୋକ, ଏଇ ସବୁ ତାଙ୍କର ସବୁଥିରେ ସମସ୍ତ ଇନ୍ଦ୍ରିୟ ମାନଙ୍କ ଠାରେ, ଅନ୍ତଃକରଣରେ ବା ଅନ୍ତଃକରଣରେ ଆମର ଇନ୍ଦ୍ରିୟ ଯେମିତି ଆମର ଯୋଉ ମନକୁ ଆମର ଯୋଉ ବହି ସୂଚୀ ଅଛି, ଅନ୍ତଃସୂଚୀ ବହି ସୂଚୀ ଅଛି, ଆମେ ବାହ୍ୟ ଶୁଦ୍ଧତା ଆମେ ଗାଧୋଇକି କରିପାରିବା, କିନ୍ତୁ ଅନ୍ତଃସୂଚୀ କରିବା ପାଇଁ ଆମକୁ କଣ ହରିନାମ କୀର୍ତ୍ତନ କରିବା ଦରକାର। ସେଇଭଳି ଭାବରେ ଆମକୁ ଅନ୍ତର୍ବହି ଶୁଦ୍ଧିକରଣ କରିବା ଦରକାର। ତ ଯୋଉମାନେ ସତ୍ୟଗୁଣରେ ଥାନ୍ତି, ତାଙ୍କର ଅନ୍ତର୍ବହି ଶୁଦ୍ଧ ଥାଏ, ଆଉ ତାଙ୍କର ସମସ୍ତ ଦ୍ୱାରରେ କଣ ହୋଇଥାଏ ନା ଜ୍ଞାନର ପ୍ରକାଶ ଉଦୟ ହୋଇଥାଏ ଏବଂ ସମସ୍ତ ଇନ୍ଦ୍ରିୟ ମାନଙ୍କ ଠାରେ ଜ୍ଞାନର ପ୍ରକାଶ ଉଦୟ ହୋଇଥାଏ। ତ ସେଇମାନଙ୍କୁ ଆମେ କହିବା କି ସେମାନଙ୍କ ଠାରେ ସତ୍ୱଗୁଣ ବୃଦ୍ଧି ପାଇଛି ବୋଲି। ହେ ଭରତର୍ଷଭ ଅର୍ଜୁନ, ରଜଗୁଣ ବିଶେଷ ବୃଦ୍ଧି ପ୍ରାପ୍ତ ହେଲେ ଲୋଭ ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଏ। ତ ଆମେ କେମିତି ଜାଣିବା କି ଜଣଙ୍କ ଠାରେ ରଜଗୁଣ ଅଧିକ ବୃଦ୍ଧି ପାଇଛି ବୋଲି? ତ ଭଗବାନ କହୁଛନ୍ତି ତାଠାରେ କଣ ଦେଖାଯାଏ ନା ଲୋଭ, ଅତ୍ୟଧିକ ଲୋଭ, ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି। ଯେତେ ବି ଯାହା କର୍ମ କଲେ ବି ସିଏ ଅଶାନ୍ତରେ ଥାଏ। ଯାହା ବି କର୍ମ ଫଳ ପ୍ରାପ୍ତ ହେଲେ ବି ସିଏ ସେତିକରେ ବି ଅସନ୍ତୁଷ୍ଟ ଥାଏ। ତାକୁ ଚାହେ ଦରକାର କି ଆହୁରି ଅଧିକ, ଆହୁରି ଅଧିକ। ଆଉ ଏଇ ଇନ୍ଦ୍ରିୟ ତୃପ୍ତିର କୌଣସି ପ୍ରକାର ସୀମା ନଥାଏ ତାର। ତ ସେଇମାନଙ୍କୁ ଆମେ ଜାଣିବା କି ସେମାନଙ୍କ ଠାରେ ରଜଗୁଣ ବୃଦ୍ଧି ପାଇଛି ବୋଲି। ଯେମିତି ଆମେ ଧନ କମଉଛନ୍ତି, ଆମେ କୌଣସି ଯେତେ ଧନ ପ୍ରାପ୍ତ କଲେ ବି ଆମେ ଚାହାନ୍ତି କି ଆହୁରି ଅଧିକ ଆମେ ଧନ ପ୍ରାପ୍ତ କରିବା ପାଇଁ, ଆଉ ଯାହା ବି ଆମେ ଆମ ଇନ୍ଦ୍ରିୟ ଗୁଡ଼ିକୁ ଆହୁରି ଅଧିକ ଆମେ କଣ ସେବା ଦେବା ପାଇଁ ଆମେ ଚାହାନ୍ତି, ତାର କାମନା ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଯେତେ ବି କାମନା ଆମର ପୂର୍ଣ୍ଣ ହେଇଥାଉ ପଛକେ, ଆମେ ଆହୁରି ଅଧିକ ଚାହାନ୍ତି। ମୋର ଗୋଟେ ଘରଟେ ହେଇଯାଇଛି, ମୁଁ ଗୋଟେ ଗାଡିଟେ କରିବି, ମୋର ଏତିକ ଟଙ୍କା ରଖିବି, ଫିକ୍ସ କରିବି। ତ ଏସବୁ ଜିନିଷ ତାର ଆଗକୁ ଆଗକୁ ବଢି ଚାଲିଥାଏ। ତାର ଇଚ୍ଛା, ଅସୀମିତ ଇଚ୍ଛା ତାଠାରେ ଦେଖାଯାଇଥାଏ। ତ ଏମାନେ ହଉଛନ୍ତି ରଜଗୁଣ ଲୋକ। ହେ ଅର୍ଜୁନ, ତମ ଗୁଣର ବୃଦ୍ଧିରେ ମନୁଷ୍ୟର ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ ଓ ମୋହ ଜାଗ୍ରତ ହୁଏ। ତ ଯୋଉମାନଙ୍କ ଠାରେ ତମ ଗୁଣ ବୃଦ୍ଧି ପାଇଛି, ଆମେ କିପରି ଜାଣିବା କି ସେମାନେ ପାଗଳମି ଆଉ ଏଇ ଯୋଉ ନଶା ଦ୍ରବ୍ୟ ସେବନ, ହେଲା। ତ ବିଭିନ୍ନ ପ୍ରକାର କୁ ଅଭ୍ୟାସ ତାଙ୍କଠାରେ ଦେଖାଯାଏ ଆଉ ସେମାନେ ପ୍ରମାଦ ଆଉ ମୋହ ତାଙ୍କଠାରେ ଜାଗ୍ରତ ହୁଏ। ସେମାନେ କୌଣସି ଜିନିଷ ଠିକ ଭାବରେ ଜାଣିପାରନ୍ତିନି, କୋଉଟା କରିବା ଠିକ, କୋଉଟା କରିବା ଭୁଲ। ତ ସେଥିପାଇଁ ସେମାନେ ନିଶା ଦ୍ରବ୍ୟ ସେବନ କରନ୍ତି। ତ ସେମାନଙ୍କୁ ଆମେ ଦେଖିବା କି ସେମାନେ ତମ ଗୁଣ ଆଚ୍ଛନ୍ନ ହୋଇଛନ୍ତି ବା ତମ ଗୁଣରେ ଅବସ୍ଥାନ କରୁଛନ୍ତି। ସତ୍ୟ ଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ଅର୍ଜୁନଙ୍କ ପ୍ରଶ୍ନ ହଉଛି କି ଯେତେବେଳେ ସତ୍ୟଗୁଣୀ ଲୋକ ଯେତେବେଳେ ସତ୍ୟଗୁଣ ସ୍ତରରେ ଅଛି, ସେ ଯେତେବେଳେ ତାର ମୃତ୍ୟୁ ହଉଛି, ସେତେବେଳେ ସେ କି ପ୍ରକାର ଲୋକକୁ ପ୍ରାପ୍ତ ହୁଏ? ତ ଏଇଠି ଭଗବାନ କହୁଛନ୍ତି, ସତ୍ୟଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି। ତ ଯେତେବେଳେ ତାର ମୃତ୍ୟୁ ହୁଏ, ସତ୍ୟଗୁଣରେ ସିଏ ଅବସ୍ଥାନ କରୁଥାଏ ଏବଂ ତାର ମୃତ୍ୟୁ ଯେତେବେଳେ ହୁଏ, ସେତେବେଳେ ସେଇ ତାର ସତ୍ୟଗୁଣର ଧାରା ଅନୁସାରେ ସିଏ କଣ ହୁଏ ନା ସିଏ ଗୋଟେ ଶରୀର ପ୍ରାପ୍ତ ହୁଏ ଆଉ ସେଇ ପ୍ରକାର ଲୋକ ପ୍ରାପ୍ତ ହୁଏ, ଯାହାଦ୍ୱାରା କି ସିଏ କଣ ହୁଏ ନା ସେଠାରେ ସିଏ ସତ୍ୟଗୁଣୀ ଲୋକ ଉତ୍ତମ ଜ୍ଞାନୀ ମାନଙ୍କ ମେଳରେ ସିଏ ଜନ୍ମ ହୁଏ, ଯୋଉଠିକି ସେଇଭଳି ବ୍ରାହ୍ମଣ ପରିବାରରେ ଜନ୍ମ ହୁଏ। ତା ଦ୍ୱାରା ସିଏ କଣ ହୁଏ, ତାର ସୁଖକୁ ସିଏ ପ୍ରାପ୍ତ କରିପାରେ। ଯେହେତୁ ସେ ପାପ କରିନଥାଏ, ସେଇଭଳି ସିଏ କଣ କରିଥାଏ, ସେଇଭଳି ଭାବରେ ସିଏ ଗୋଟେ ଶରୀର ପ୍ରାପ୍ତ କରିଥାଏ, ଯୋଉଟା କି ନିଷ୍ପାପ ଲୋକକୁ ସେ ପ୍ରାପ୍ତ କରିପାରିଥାଏ। ଯେମିତି ଆମର ଉଚ୍ଚତମ ଲୋକ ଗୁଡ଼ିକ ଅଛି, ଏଇଟା ହଉଛି ଭୂଲୋକ, ତା ଉପରେ ଭୁବ ଲୋକ, ତା ଉପରକୁ ସ୍ୱର୍ଗ ଲୋକ, ଏମିତି ଉଚ୍ଚତମ ଲୋକକୁ ସିଏ ଯାଏ ଏବଂ ସେଥିରେ ସିଏ ବିଭିନ୍ନ ତତ୍ତ୍ୱ ଜ୍ଞାନୀ ବା ଉତ୍ତମ ଜ୍ଞାନୀଗଣଙ୍କ ମଧ୍ୟରେ ସେ ଜନ୍ମ ନିଏ। ରଜଗୁଣର ପ୍ରାବଲ୍ୟରେ ଯଦି ଜୀବର ମୃତ୍ୟୁ ହେଲେ ସେ କର୍ମାସକ୍ତ ଜୀବମାନଙ୍କ ମଧ୍ୟରେ ଜନ୍ମ ନିଏ ଏବଂ ତମ ଗୁଣରେ ମୃତ୍ୟୁ ହେଲେ ଜୀବ ମୂଢ ଯୋନିରେ ଜନ୍ମ ଲାଭ କରେ। ଯେଉଁମାନେ ଏ ଭୌତିକ ଜଗତରେ ସବୁବେଳେ ସୁଖ ପଛରେ ଧାବମାନ, ସବୁବେଳେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ତୃପ୍ତ ଦେବା ପାଇଁ ସେମାନେ କଣ କରୁଛନ୍ତି ନା ଧାଉଁଛନ୍ତି। ତାଙ୍କର କୌଣସି ବି ଟିକେ ବି ତାଙ୍କ ପାଖରେ ସମୟ ନାହିଁ କି ଭଗବାନଙ୍କ ବିଷୟରେ ଜାଣିବା ପାଇଁ କିମ୍ବା ଭଗବାନଙ୍କ ପାଇଁ କିଛି ସମୟ ବାହାର କରିବାକୁ ଚାହାନ୍ତି ନାହିଁ। ସେ ସବୁବେଳେ କଣ କରନ୍ତି, ତାଙ୍କର ଶରୀରକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। ତ ସେଇମାନେ କଣ ହୁଏ, ସେମାନେ ପୁନର୍ବାର ଯେତେବେଳେ ସେ ମୃତ୍ୟୁବରଣ କରନ୍ତି ବା ରଜଗୁଣ ଯେତେବେଳେ ଆଧିକ୍ୟ ଥାଏ, ସେତେବେଳେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନେ ସେଇଭଳି ଭାବରେ କର୍ମାସକ୍ତ ଯୋଉମାନେ ବିଭିନ୍ନ ପ୍ରକାର କର୍ମୀ ମାନଙ୍କ ମଧ୍ୟରେ ସିଏ କଣ ହୁଏ, ଜନ୍ମ ନିଏ। ଏବଂ ତମ ଗୁଣରେ ଯେତେବେଳେ ମୃତ୍ୟୁ ହୁଏ, ସିଏ କଣ ହୁଏ, ମୂଢ ଯୋନି ବା ନୀଚତମ ଯୋନିକୁ ପ୍ରାପ୍ତ ହୁଏ, ଯୋଉଟା କି ବିଭିନ୍ନ ପ୍ରକାର ଧର ଯୋଉ ଅଧିକ ଶୟନ କରୁଛି, ତାକୁ ଗୋଟେ ଭାଲୁର ଶରୀର ଦେଇ ଦିଆଯାଏ। ରଜ ଗୁଣରେ ସିଏ କଣ କରୁଛି ନା ବିଭିନ୍ନ ପ୍ରକାର ମଡେଲିଂ କରୁଛି, ତାପରେ ତାର ନଗ୍ନତା ହେତୁ ତାକୁ ଗୋଟେ ଗଛର ଶରୀର ଦିଆଯାଏ। ସିଏ ଆମିଷ ଭକ୍ଷଣ କରୁଛି, ଆମିଷ କଞ୍ଚା ମାଂସକୁ ସେ କଣ କରୁଛି, ରନ୍ଧନ କରିକିନା ଖାଉଛି, ବା ବି ତାର ଇଚ୍ଛା କଣ ନା ମାଂସ ମାଛ ଏସବୁ ଜିନିଷ ଖାଇବ, ତେଣୁକରି ତାକୁ ଗୋଟେ ସେଭଳି ବାଘର ଶରୀର ଦେଇ ଦିଆଯାଏ। ତା ମୃତ୍ୟୁ ସମୟରେ ଯେଉଁଭଳି ସେ ଇଚ୍ଛା ପୋଷଣ କରିଥାଏ, ସେଇଭଳି ଭାବରେ ତାକୁ ଗୋଟେ ଶରୀର ପ୍ରାପ୍ତ ହୁଏ। ତାପରେ ଭଗବାନ କଣ କହୁଛନ୍ତି? କର୍ମଣଃ ସୁକୃତସ୍ୟାହୁ ସାତ୍ୱିକଂ ନିର୍ମଲଂ ଫଲಂ ରଜସସ୍ତୁ ଫଲଂ ଦୁଃଖಂ ଅଜ୍ଞାନଂ ତମସଃ ଫଲಂ। ଉତ୍ତମ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହୋଇଯାଏ, ଆଉ ଉତ୍ସାହ ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡ଼ିକ ଦୁଃଖରେ ପରିଣତ ହୁଏ ଏବଂ ଅଜ୍ଞତା ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡ଼ିକ ମୂର୍ଖତା ସୃଷ୍ଟି କରେ। ତ ଯେତେବେଳେ ସିଏ ସତ୍ୟଗୁଣରେ କାର୍ଯ୍ୟ କରୁଛି, ସିଏ ଶୁଦ୍ଧ ହଉଛି ଏବଂ ସିଏ ଉଚ୍ଚତମ ଲୋକକୁ ଯାଉଛି। ଆଉ ଉତ୍ସାହ ଧାରାରେ ବା ରଜଗୁଣରେ ଯେତେବେଳେ କାର୍ଯ୍ୟ କରୁଛି, ସିଏ କଣ କରୁଛି, ତାକୁ ଯେକୌଣସି ତାର ଇନ୍ଦ୍ରିୟ ଉପଭୋଗ ଯୋଗୁ ତାକୁ କଣ ହୋଇଥାଏ, ସେଇଭଳି ଭାବରେ ସେ ଦୁଃଖ ବି ଭୋଗ କରେ। ତାକୁ ଯଦି ଗୋଟେ ଘରଟେ ତିଆରି ନିର୍ମାଣ କରିବାକୁ ଅଛି, ବହୁତ ସୁନ୍ଦର ଘରଟେ ନିର୍ମାଣ କରିବାକୁ ଅଛି, ତାକୁ ବହୁତ କଷ୍ଟ କରିବାକୁ ପଡେ ତାକୁ ଅର୍ଥ ଉପାର୍ଜନ କରିବା ପାଇଁ। ତ ସେଇ ଘରଟିକୁ ବନାଇବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡେ। ତ ଇନଡାଇରେକ୍ଟଲି ଦେଖିବାକୁ ଗଲେ ସିଏ ଦୁଃଖ ହିଁ ଭୋଗ କରେ। ସେ ଘରଟି ହେଇସାରିଲା ପରେ ସେ ସେତିକ ସୁଖ ଅନୁଭବ ଯେତିକ ନ କରେ, ସେତିକ କରିବା ପାଇଁ, ସେ ଘରଟିକୁ କରିବା ପାଇଁ ଅଧିକ ଦୁଃଖ ସିଏ ବହନ କରେ। ଏବଂ ଅଜ୍ଞତାର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡ଼ିକ ମୂର୍ଖତା ସୃଷ୍ଟି କରେ, ଯୋଉଟା କି ଯୋଉମାନେ ତମ ଗୁଣରେ ଥାନ୍ତି, ସେଇ ତମ ଗୁଣର ଗୁଣ ଆସିକି ଯୋଉ କାର୍ଯ୍ୟ ଗୁଡ଼ିକ କରନ୍ତି, ସିଏ ମୂର୍ଖତା ତାଙ୍କଠାରେ ଦେଖାଯାଏ, ପାଗଳାମି ଦେଖାଯାଏ। ତ ସେମାନେ କୌଣସି ପ୍ରକାର ଜିନିଷ ଠିକ ଭାବରେ ଜାଣିପାରନ୍ତିନି, କୋଉଟା କରିବା ଠିକ, କୋଉଟା ଭୁଲ। ତ ଏଇଟା ସେଇ ଜିନିଷ କୁହାଯାଇଛି, ସତ୍ୱ ଗୁଣରୁ ଜ୍ଞାନ ଉଦୟ ହୁଏ, ରଜ ଗୁଣରୁ ଲୋଭ ଜାତ ହୁଏ ଏବଂ ତମ ଗୁଣରୁ ଜାତ ହୁଏ ପ୍ରମାଦ, ମୋହ ଓ ଅଜ୍ଞାନତା। ତ ଏଇଠି ଆମେ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ ତାଙ୍କ ଫେସରୁ ଆମେ ଜାଣିପାରିବା ସେ କୋଉ ଗୁଣରେ ଅବସ୍ଥାନ କରୁଛନ୍ତି, ଆଉ ସିଏ କଣ ହଉଛି ନା ସେ ସୁଖୀ ନା ଦୁଃଖୀ ଆମେ ଜାଣିପାରିବା। ତ ଯୋଉମାନେ ସତ୍ୱ ଗୁଣରେ ଥାନ୍ତି, ସେମାନଙ୍କ ଠାରେ ଜ୍ଞାନ ଉଦୟ ହୁଏ ଏବଂ ସେମାନେ ସୁଖ ପ୍ରାପ୍ତି କରନ୍ତି, ସିଏ ସବୁବେଳେ ଖୁସିରେ ହିଁ ଥାନ୍ତି। ଆଉ ଯୋଉମାନେ ରଜଗୁଣ, ସେ ସବୁ ଗୁଣରେ ଥାନ୍ତି, ସେମାନଙ୍କ ଠାରେ ଲୋଭ ଜାତ ହୁଏ। ଯେତେ ପାଇଲେ ବି ସିଏ ତାଙ୍କର ସବୁ ଜିନିଷକୁ ସିଏ ତାଙ୍କର କରିବାକୁ ଚାହାନ୍ତି। ତ ତାଙ୍କ ସିଏ ଗୋଟେ ଜିନିଷ ପାଇବାକୁ ସେ ସବୁବେଳେ ଲାଳାୟିତ ଥାନ୍ତି। ଗୋଟେ ନୁହେଁ, ହଜାର ହଜାର ଜିନିଷ ଥାଏ ତାଙ୍କର ମନରେ, ମୁଁ ଏଇଟାକୁ ପ୍ରାପ୍ତ କରିବି, ସେଇ ପ୍ରାପ୍ତ କରିସାରିଲା ପରେ ସେଇ ଜିନିଷଟାକୁ ପୁଣି ଆଉ ଗୋଟେ ପ୍ରାପ୍ତ କରିବି, ତାଙ୍କର ଅସୀମିତ ଇଚ୍ଛା ଥାଏ। ତ ତାର ଫେସ୍ ରିଡିଂରୁ ଆମେ ଜାଣିପାରିବା ସିଏ ରଜଗୁଣରେ ହିଁ ଅଛି। ଆଉ ଇଏ ହଉଛି ଅଜ୍ଞାନତା, ତା ପାଖରେ ମୋହ, ପ୍ରମାଦ ଏସବୁ ଜିନିଷ ଦେଖାଯାଇଛି। ତ ଯୋଉମାନେ ତମ ଗୁଣରେ ଅଛନ୍ତି, ସେମାନଙ୍କ ଠାରେ ଅଜ୍ଞାନତା ବୃଦ୍ଧି ପାଏ। ସେ ଜିନିଷ ଏଇଠି କୁହାଯାଇଛି, ଜଣେ ସତ୍ୱ ଗୁଣରେ ସୁଖୀ ଦେଖାଯାଏ, ଆଉ ରଜଗୁଣରେ ସେଇ ସେମ୍ ଲୋକ କଣ କରିଥାଏ ନା ତାଠାରେ ଲୋଭ ଦେଖାଯାଏ। ଆଉ ତମ ଗୁଣରେ ଯେତେବେଳେ ସିଏ ଅବସ୍ଥାନ କରୁଥାଏ, ତାଠାରେ ପାଗଳାମି, ମୋହ, ପ୍ରମାଦ ଏସବୁ ଜିନିଷ ଦେଖାଯାଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥ ମଧ୍ୟେ ତିଷ୍ଠନ୍ତି ରାଜସଃ ଜଘନ୍ୟ ଗୁଣ ବୃତ୍ତିସ୍ଥ ଅଧୋ ଗଚ୍ଛନ୍ତି ତମସଃ। ଭଗବାନ ଏଇଠି କଣ କହୁଛନ୍ତି? ଯୋଉମାନେ ସତ୍ୱ ଗୁଣର ଧାରାରେ ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି, ଯୋଉଟା କି ଏଠି ନେକ୍ସଟ ସ୍ଲାଇଡରେ କୁହାଯାଇଛି। ଏଠି ଗୋଲକ ଚାର୍ଟରେ ଯେମିତି ଆମେ ଜାଣିଛନ୍ତି କି ଇଏ ଗର୍ଭୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ଏଇ 14ଟି ଲୋକ ସୃଷ୍ଟି ହେଇଛି। ଟିକେ ଆଉ ଟିକେ ଜୁମ୍ କରିବି। ତ ଏଇ ଯୋଉ 14ଟି ଲୋକ, ଏଠି ଆମେ ଅଛନ୍ତି ଭୂ ଲୋକରେ, ତା ଉପରକୁ 6ଟି ଲୋକ ଅଛି ଆଉ ତଳକୁ ଏମିତି 7ଟି ଲୋକ ଅଛି। ତ ଏଠି ଭୂଲୋକ ଉପରେ ଭୁବର ଅଛି, ସ୍ୱର୍ଗ ଲୋକ ଅଛି, ତାପରେ ମହଲ ଲୋକ, ଜନ ଲୋକ, ତପ ଲୋକ, ଏଇଠି ସତ୍ୟ ଲୋକ, ଯୋଉଠିକି ବ୍ରହ୍ମା ଅବସ୍ଥାନ କରନ୍ତି ଏବଂ ପ୍ରଜାପତି ମାନେ ବି ରହନ୍ତି। ତ ଦେଖିବାକୁ ଗଲେ ଉଚ୍ଚତମ ଲୋକକୁ ଗଲେ କଣ ହୁଏ? ଆମର ହାୟର ଯୋଉ ସୁଖଟା, ଯୋଉଟା ସୁଖ ଅଧିକ ହୁଏ। ତ ଯୋଉମାନେ ସତ୍ୱଗୁଣରେ ଅବସ୍ଥାନ କରନ୍ତି, ଉତ୍ତମତର ଧାରାରେ ଥିବା ଲୋକମାନେ, ସେ କଣ କୁହନ୍ତି? ଉଚ୍ଚତମ ଗ୍ରହକୁ ସେ ଉପରକୁ ଉପରକୁ ଯାଆନ୍ତି। ଆଉ ଯେଉଁମାନେ ରଜଗୁଣ ଧାରାରେ ଅଛନ୍ତି, ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି। ପୁନର୍ବାର ତାଙ୍କର କର୍ମ ହଉ, ତାଙ୍କର ଇନ୍ଦ୍ରିୟ ସୁଖ କରିବାର ଯୋଉ ଲାଳସା ପାଇଁ ସିଏ ପୁନର୍ବାର ଏଇ ଭୂଲୋକ ବା ପୃଥିବୀ ଲୋକକୁ ସେ ପଳେଇ ଆସନ୍ତି। ସେ ମନୁଷ୍ୟ ଏଇ 84 ଲକ୍ଷ ଜୀବଜନ୍ତୁରୁ କୌଣସି ଗୋଟେ ଶରୀର ପ୍ରାପ୍ତ କରନ୍ତି ତାଙ୍କର କର୍ମ ହିସାବରେ ବା ତାଙ୍କର ଯୋଉ ଗୁଣରେ ସେ ଅବସ୍ଥାନ କରିଥାନ୍ତି। ସେଇ ସମୟରେ ସେ ଯଦି ମୃତ୍ୟୁବରଣ କରନ୍ତି, ରଜଗୁଣରେ ଅବସ୍ଥାନ କରିକି ସେ ଯଦି ମୃତ୍ୟୁବରଣ କରନ୍ତି, ତାଙ୍କୁ ପୁଣି ଥରେ ଏଇ ପୃଥିବୀ ଲୋକକୁ ପଠେଇ ଦିଆଯାଏ। ଆଉ ତାଙ୍କ କର୍ମ ଅନୁଯାୟୀ ସେ ଯେଉଁଭଳି ପ୍ରକାର କର୍ମ କରୁଥାନ୍ତି, ଜଣେ ଶୟନ କରୁଛି, ସିଏ ତାକୁ ଗୋଟେ କଣ କରାଯାଏ ନା ଗୋଟେ ଭାଲୁର ଶରୀର ଦିଆଯାଏ। ସେଇଭଳି ଭାବରେ ତାଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ସେଇଭଳି ତାଙ୍କୁ ଶରୀର ଦିଆଯାଏ। ଏଇ ଭୂ ଲୋକରେ ସେ ଉଚ୍ଚତମକୁ ଯାଇପାରନ୍ତି ନାହିଁ, ଉଚ୍ଚତମ ଲୋକକୁ ଯାଆନ୍ତି ନାହିଁ କିମ୍ବା ନିଚତମ ଲୋକକୁ ଯାଆନ୍ତି ନାହିଁ। ସେ ପୃଥିବୀ ଲୋକରେ ସେ ବିଭିନ୍ନ ଯୋନିରେ ସେ ଭ୍ରମଣ କରନ୍ତି। ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଯୋଉମାନେ ରଜଗୁଣରେ ଅବସ୍ଥାନ କରନ୍ତି, ଏବଂ ଯେଉଁମାନେ ଅଜ୍ଞାତାର ଅବସ୍ଥାରେ ଅଛନ୍ତି ସେମାନେ ନର୍କ ଜଗତକୁ ଯାଆନ୍ତି। ତ ଏଇଠି ଯୋଉମାନେ ତମ ଗୁଣରେ କାର୍ଯ୍ୟ କରନ୍ତି, ତାଙ୍କର ମୃତ୍ୟୁ ହେଇଯାଏ, ସେମାନେ କଣ କରନ୍ତି? ଏ ଭୂଲୋକର ନୀଚତମ ନୀଚଗାମୀ ହୁଅନ୍ତି। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଏଇଭଳି ତାଙ୍କର ତମଗୁଣୀର ଯୋଉ ତମଗୁଣରେ ଅବସ୍ଥାନ କରନ୍ତି, ତାଙ୍କର କାର୍ଯ୍ୟ ଅନୁସାରେ ତାଙ୍କୁ ଗୋଟିଏ ଶରୀର ଏଇ ନୀଚତମ ଲୋକରେ ପ୍ରାପ୍ତ ହୁଏ। ଆଉ ଏମିତି ଦେଖିବାକୁ ଗଲେ ଆହୁରି ଅଧିକ ଯଦି ସେ ପାପ କରୁଛି, ନରକ ଲୋକ ଅଛି, ଯୋଉଠିକି 28ଟି ନରକ ଲୋକ ଅଛି, ସେ ନରକ ଲୋକକୁ ସେମାନେ ଯାଆନ୍ତି। ତ ସେଥିପାଇଁ ଉର୍ଦ୍ଧ୍ୱଂ ଗଚ୍ଛନ୍ତି, ଉପରକୁ ଯାଆନ୍ତି। କିଏ? ସତ୍ୱଗୁଣୀ ଲୋକ ଉପରକୁ ଯାଆନ୍ତି। ଆଉ ମଧ୍ୟରେ କିଏ ରହନ୍ତି ନା ରଜଗୁଣୀ ଲୋକ, ଆଉ ଜଘନ୍ୟ ଗୁଣ ବୃତ୍ତିସ୍ଥ, ଯୋଉଟା କି ଜଘନ୍ୟ କାର୍ଯ୍ୟ କରନ୍ତି ବା ଯୋଉଟା କି ତମଗୁଣୀ ଲୋକ, ସେମାନେ ଅଧୋଗତି ହୁଏ ତାଙ୍କର। ତ ଏଇଟା ସେଇ କଥା ହିଁ କୁହାଯାଇଛି ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା ନାହିଁ, କେହି ନାହିଁ, ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋର ଭାବକୁ ପ୍ରାପ୍ତ କରନ୍ତି। ତ ଯୋଉମାନେ, ମୁଁ ଯେମିତି କହିଲି, କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ ଆଉ ମାୟା ହଉଛି ଅନ୍ଧକାର। ମାୟା, ଆମେ ଏଇ ଭୌତିକ ଜଗତକୁ ଯେତେବେଳେ ଆସନ୍ତି, ସେତେବେଳେ ଏଇ ମାୟା ଆମକୁ କବଳିତ କରିକି ରଖେ। ଗୋଟେ ଅନ୍ଧକାର ପୂର୍ଣ୍ଣ, ଏଇ ଯୋଉ ତିନି ଗୁଣରେ ଆମେ ରହିବା ମିନ୍ସ ଗୋଟେ ଅନ୍ଧକାରରେ ରହିବା। ଆଉ କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ। ଆମେ ଯେତେବେଳେ କୃଷ୍ଣଙ୍କ ପାଖକୁ ଯିବା, ସେତେବେଳେ ଆମକୁ ପ୍ରକୃତ ଜ୍ଞାନ ଆମେ ପ୍ରାପ୍ତ କରିପାରନ୍ତି ଏବଂ ଆମେ ପ୍ରକୃତ ଜ୍ଞାନ ସ୍ତରକୁ ଆସନ୍ତି ଏବଂ ଆମେ ଏଇ ମାୟାର କବଳରୁ ଆମେ ଉଦ୍ଧାର ପାଇପାରନ୍ତି। ବା ଯୋଉଠି ମାୟା ଅଛି ସେଠି ଅନ୍ଧକାର ରହିବ। ଆଉ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟକୁ ଆମେ ଫେରିଯିବା, ସେତେବେଳେ ମାୟାର କୌଣସି ଆମ ପକ୍ଷରେ ପ୍ରଭାବ ପକେଇ ପାରିବ ନାହିଁ, ମାୟା କୌଣସି ପ୍ରକାର ପ୍ରଭାବ ପକେଇ ପାରିବ ନାହିଁ। ତ ଯେ ଦ୍ରଷ୍ଟା, ଯୋଉମାନେ ଦେଖିପାରନ୍ତି କି ଏଇ ଯୋଉ ତିନି ଗୁଣରେ ଆସିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଏଇଠି ଦେଖିବାକୁ ଗଲେ ଆମେ ଯୋଉ କାର୍ଯ୍ୟ କରୁଛନ୍ତି ସେଟା ଏଇ ତିନି ଗୁଣରେ ପ୍ରଭାବରେ, ମୁଁ ଯୋଉଟା କହିଲି କି ଗୋଟେ ଯେମିତି କଣ୍ଢେଇର ତାର ହାତ ଗୋଡ ସବୁ ବାନ୍ଧିକି ଆଉ ଜଣେ ତାର ପଛପଟରେ ଅନ୍ତରାଳରେ ସେ କଣ କରୁଛି, ସେଇ କଣ୍ଢେଇ ଗୁଡିକୁ ଚାଳନା କରିଥାଏ। ତ ସେଇଭଳି ଭାବରେ ଏଇ ତିନି ଗୁଣ, ତ୍ରିଗୁଣମୟୀ ମାୟା କଣ କରୁଛି, ଏ ଭୌତିକ ପ୍ରକୃତିରେ ଆମେ ଯେ ସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ଦ୍ଵାରା ହିଁ ସମ୍ଭବ ହଉଛି, ବା ଏଇ ତିନି ଗୁଣର ପ୍ରଭାବରେ ଆସିକି ଆମେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଉ ଯୋଉମାନେ ଏହା ଜାଣିପାରନ୍ତି କି ଏଇ ବା ଦେଖିପାରନ୍ତି ଯେ ଏଇ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହାନ୍ତି, ଏଇ ତିନି ଗୁଣ ହିଁ ସବୁ କାର୍ଯ୍ୟ କରୁଛନ୍ତି, ଅନ୍ୟ କର୍ତ୍ତା କେହି ନାହାନ୍ତି, ଆଉ ନିଜକୁ ଏଇ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି ବା ଏଇ ଯୋଉ ତିନି ଗୁଣର ଉଚ୍ଚତମ ଉପରକୁ ସେ ଯାଆନ୍ତି ବା ସେ ଜାଣନ୍ତି କି ଏଇ ଭୌତିକ ପ୍ରକୃତିରେ ତିନି ଗୁଣ ଦ୍ଵାରା ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଏଇ ତିନି ଗୁଣରୁ ଉଚ୍ଚତର ଉପରକୁ ଉଠିବାକୁ ଚେଷ୍ଟା କରନ୍ତି ବା ଭଗବାନ କୃଷ୍ଣଙ୍କର ସରେଣ୍ଡରରେ ଯିବା ପାଇଁ ଚାହାନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ କରନ୍ତି ବୋଲି ଭଗବାନ କହୁଛନ୍ତି। ତ ଯୋଉଟା କି ମୟାଧ୍ୟକ୍ଷଣ, ଭଗବାନଙ୍କ ଅଣ୍ଡରରେ ଯେହେତୁ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି, ମୟାଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନା ନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୟାଧ୍ୟକ୍ଷଣ, ଏଇ ଭୌତିକ ପ୍ରକୃତିର ମାୟା କଣ କରୁଛି, ଭଗବାନଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ଆଉ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୁଅନ୍ତି, ସେତେବେଳେ ଏ ମାୟା ଅଟୋମେଟିକଲି ଆମଠାରୁ ଦୂରୀଭୂତ ହୋଇଯାଏ। ଏ ସତ୍ୱ ରଜ ତମ ଗୁଣ ଠାରୁ ଆମେ ଉଚ୍ଚତ ଉପରକୁ ଚାଲିଯାଆନ୍ତି ଏବଂ ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରନ୍ତି, ଯୋଉଠିକି ଅକର୍ମ ହିଁ କରନ୍ତି, ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରନ୍ତି। ଯେହେତୁ ଆମକୁ ପାପ ଆଉ ପୁଣ୍ୟ ଦୁଇଟି ଜିନିଷ ଆମକୁ ଲାଗେ ନାହିଁ ବା ଟଚ କରିପାରେ ନାହିଁ ଏବଂ ଶେଷରେ ଆମେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ। ଯେତେବେଳେ ସୃଷ୍ଟ ପ୍ରାଣୀ ଏହି ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ସେମାନଙ୍କ ଦୁଃଖରୁ ମୁକ୍ତ ହୋଇପାରନ୍ତି ଏବଂ ଏହି ଜୀବନରେ ମଧ୍ୟ ଉପଭୋଗ କରିପାରନ୍ତି। ତ ଯେତେବେଳେ ଏଇ ଭୌତିକ ଜଗତରେ ଆସି କଣ ହୁଏ ନା, ମନୁଷ୍ୟ ଏଇ ଭୌତିକ ଜଗତକୁ ଆସିଲେ ବା ଜୀବ କଣ ହଉଛି ନା ଏଇ ତିନି ଗୁଣରେ ବାନ୍ଧି ହଉଛି। କିନ୍ତୁ ଯେତେବେଳେ ସେ ଜାଣି ଯାଉଛି କି ଏଇ ତିନି ଗୁଣର ଉପରକୁ ଯିବାକୁ ପଡିବ ଏବଂ ପରମପୁରୁଷ ଭଗବାନଙ୍କର ହିଁ ସେବା କରିବାକୁ ପଡିବ, ସେତେବେଳେ କଣ ହଉଛି, ତାକୁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ସିଏ ଉପରକୁ ଚାଲି ଯାଉଛି। ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଯୋଉ ଘୁରି ବୁଲୁଛି, ଘୂର୍ଣ୍ୟମାନ ହଉଛି, ବିଭିନ୍ନ ପ୍ରକାର ଶରୀର, 84 ଲକ୍ଷ ଶରୀରରେ ସେ ଘୁରି ବୁଲୁଛି, ସେଇ 84 ଲକ୍ଷ ଜୀବଯୋନିରେ ଯୋଉ ଘୁରି ବୁଲୁଛି ଏବଂ ଦୁଃଖ କଷ୍ଟ ପ୍ରାପ୍ତ କରୁଛି। ଜନ୍ମ ମୃତ୍ୟୁ ରୂପକ ଯୋଉ ସବୁଠାରୁ ବଡ ଦୁଃଖ ହଉଛି କଣ? ଜନ୍ମ ମୃତ୍ୟୁ ରୂପକ ଦୁଃଖ। ଆଉ ବୃଦ୍ଧା ଅବସ୍ଥା, ଯୋଉଟା କି ଜରା, ଆମେ ଜରା ଯେତେବେଳେ ଆସେ ବା ବୃଦ୍ଧ ଅବସ୍ଥା ଯେତେବେଳେ ଆସେ, ଆମେ ଆହୁରି ଅଧିକ କଷ୍ଟ ଭୋଗ କରନ୍ତି। ଆଉ ଗୋଟେ ହଉଛି ଜରା, ଜରା ମିନ୍ସ ଜରା ଏଇଟା ହଉଛି କଣ? ବୃଦ୍ଧାବସ୍ଥା। ଆଉ ଗୋଟେ ହଉଛି ବ୍ୟାଧି। ଯେତେବେଳେ ପ୍ରତି ଆମର ଏବେ ଭଲ ଶରୀର ଅଛି, ଆମେ ସୁସ୍ଥ ସବଳ ଅଛନ୍ତି, କିନ୍ତୁ ବ୍ୟାଧି ତ ଆସିବ ହିଁ। ଆମେ ଯେତେବେଳେ ବୃଦ୍ଧ ହେଇଯିବା, ସେତେବେଳେ ବ୍ୟାଧି ଆସିବ, ଆଉ ସେତେବେଳେ ବି ଆମେ ବହୁତ କଷ୍ଟ ପାଆନ୍ତି। ଆଉ ଯେତେବେଳେ ଆମେ ଭଗବାନଙ୍କର ଯୋଉ ଶୁଦ୍ଧ ଯୋଉଟା କି ଶୁଦ୍ଧ ସତ୍ୱ ସ୍ତରକୁ ଯେତେବେଳେ ଆମେ ଆସିଯାଆନ୍ତି ବା ଭଗବାନଙ୍କ ଠାରେ ଶରଣାପନ୍ନ ହେଇଯାଆନ୍ତି, ସେତେବେଳେ କଣ ହୁଏ? ଆମେ ଏଇ ଭୌତିକ ପ୍ରକୃତିର ତିନି ଗୁଣରେ ଆମେ ଅବସ୍ଥାନ କରନ୍ତି ନାହିଁ, ଆମେ ଉଚ୍ଚତମ ସ୍ତରକୁ ଚାଲିଯାଆନ୍ତି ଏବଂ ଭଗବାନଙ୍କ ଠାରେ ଶରଣାପନ୍ନ ହୁଅନ୍ତି ଏବଂ ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେବାକୁ ଉନ୍ନତି ହେଇପାରନ୍ତି। ଆମେ ହଉଛନ୍ତି କଣ ନା ବ୍ରହ୍ମନ। ଆମ ଏଇ ଯୋଉ ଭୌତିକ ଜଗତରେ ଆମେ ଏଇ ଯୋଉ ଜୀବ ସମସ୍ତ ଜୀବ ଦେଖିବାକୁ ଗଲେ ସେମାନେ ବ୍ରହ୍ମନ ଅଟନ୍ତି, ଯୋଉଟା କି ପରମପୁରୁଷ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ତ ଏଇଠି ଆସିକି ଆମେ ଭୌତିକ ଜଗତରେ ଆମେ ପ୍ରଭୁ ହବାର କାମନା ଯୋଗୁ ଆମେ ଏଇ ତିନି ଗୁଣରେ ବାନ୍ଧି ହୁଅନ୍ତି। ଏଥିପାଇଁ ଆମେ କଣ ହୁଅନ୍ତି? ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଘୂର୍ଣ୍ୟମାନ ହୁଅନ୍ତି ଏବଂ ଏଇଠି ହିଁ ଆମର ପତନ ହୁଏ, ବା ଏଇ ଯୋଉ ଭୌତିକ ଜଗତରେ ଆମେ ବାରମ୍ବାର ବିଭିନ୍ନ ପ୍ରକାର ଯୋନିରେ ଆମେ ଭ୍ରମଣ କରନ୍ତି। ଆମର ଆକ୍ଚୁଆଲ ସ୍ଥିତି କଣ? ଜୀବର ପ୍ରକୃତ ସ୍ଥିତି ହଉଛି କଣ? ଏଇ ତିନି ଗୁଣରୁ ଉପରକୁ ଉଠିବା। କିନ୍ତୁ ଭୂତ ପ୍ରକୃତି ସଂସ୍ପର୍ଶରେ ଆମେ ଆସିବା ଯୋଗୁ ବା ଏଇ ଭୌତିକ ଜଗତର ସଂସ୍ପର୍ଶରେ ଆସିବା ଯୋଗୁ ଏଇ ସତ୍ୱ ରଜ ତମ ଆଦି ଏଇ ଯୋଉ ତିନି ଗୁଣ ଦ୍ଵାରା ଆମେ ପ୍ରଭାବିତ ହୁଅନ୍ତି। ଆଉ ଏଇ ତ୍ରିଗୁଣରୁ ତିନି ଗୁଣରୁ ସଂସ୍ପର୍ଶ ଯୋଗୁ ଆମେ ଏଇ ଭୌତିକ ଜଗତରେ ପ୍ରଭୁ ହେବା ପାଇଁ ଆମେ କଣ କରନ୍ତି? କାମନା କରନ୍ତି। ଆଉ ଯେତେବେଳେ ଆମେ ପୂର୍ଣ୍ଣ କୃଷ୍ଣ ଚେତନାରେ ବା ପରମପୁରୁଷ ଭଗବାନଙ୍କର ସରେଣ୍ଡର ହେଇଯାଆନ୍ତି, ତାଙ୍କର ସେବାରତ ହୁଅନ୍ତି, ସେତେବେଳେ କଣ ହୁଏ? ସାଙ୍ଗେ ସାଙ୍ଗେ କଣ ହୋଇଯାଏ? ଆମେ ଶୁଦ୍ଧ ସତ୍ୱ ସ୍ତରକୁ ଆସନ୍ତି ବା ଯୋଉଟା କି ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତି। ଏବଂ ଏଇ ଭୌତିକ ପ୍ରକୃତିକୁ ଯୋଉ ଆମର ଯୋଉ କାମନା ଥାଏ କି ସେଟା କଣ ହେଇଯାଏ? ନଷ୍ଟ ହେଇଯାଏ, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଏ। ଆମେ ଯେତେବେଳେ ୱାନ୍ସ ଭଗବାନଙ୍କର ସରେଣ୍ଡର କରୁଛନ୍ତି, ଭଗବାନଙ୍କ ଠାରେ ସରେଣ୍ଡର କରୁଛନ୍ତି ଏବଂ ତାଙ୍କ ଠାରେ କଣ କରୁଛନ୍ତି ନା ସେବା ରତ ହଉଛନ୍ତି, ସେତେବେଳେ ଆମେ ଦିବ୍ୟ ସ୍ତରକୁ ଉନ୍ନତି ହଉଛନ୍ତି। ଯେମିତି କି ନବଧା ଭକ୍ତି ଆଚରଣ କରୁଛନ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାଖ୍ୟମ ଆଉ ଆତ୍ମନିବେଦନମ। ଏଇ ନବଧା ଭକ୍ତି ଆମେ ଯେତେବେଳେ ଆଚରଣ କରନ୍ତି, ଆମେ ଶୁଦ୍ଧ ସତ୍ୱ ସ୍ତରକୁ ହିଁ ଉନ୍ନତି ହୁଅନ୍ତି। ଆଉ ସେଇ ଶୁଦ୍ଧ ସତ୍ୱ ସ୍ତରରେ କଣ ହୁଅନ୍ତି? ଆମେ ଏଇ ଜୀବନରେ ମଧ୍ୟ ଉପଭୋଗ କରନ୍ତି। ଆମକୁ ଏଇ ଯୋଉ ମନୁଷ୍ୟ ଜୀବନ ମିଳିଛି, ଆମେ ଯେତେବେଳେ ଏଇ ତିନି ଗୁଣକୁ ଅତିକ୍ରମ କରିଯାଆନ୍ତି, ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରନ୍ତି ବା ପରମପୁରୁଷ ଭଗବାନଙ୍କର ସେବାରତ ହେଇଯାଆନ୍ତି, ଆମକୁ ଏଇ ଭୌତିକ ଶରୀରରେ ଥିଲେ ମଧ୍ୟ ଆମେ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି। ହେ ପ୍ରଭୁ, ତ୍ରିଗୁଣକୁ ଅତିକ୍ରମ କଲେ, ଅର୍ଜୁନ ପଚାରୁଛନ୍ତି, ଏଇ ତିନି ଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ ଏବଂ ତ୍ରିଗୁଣାତୀତ ଯୋଗୀଙ୍କର ଆଚରଣ ବ୍ୟବହାର କିପରି ହୋଇଥାଏ, ଆଉ କିପରି ଏଇ ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ? ଏହା ଥିଲା ଅର୍ଜୁନଙ୍କର ପ୍ରଶ୍ନ। ତ ସେ କହୁଛନ୍ତି କି କିପରି ଜାଣିବା ଏଇ ତିନି ଗୁଣର ଉପରେ ଜଣେ ଅଛି ବା ଏଇ ତିନି ଗୁଣର ଉପରକୁ ଜଣେ ଯୋଗୀ ଯାଇଛି ବୋଲି, ତାର କିପରି ଭାବରେ ତାର ଠାରେ ଆଚରଣ ବ୍ୟବହାର କିପରି ହେଇଥାଏ, ଆଉ ସିଏ ଆଉ କିପରି ଭାବରେ ଏଇ ତିନି ଗୁଣକୁ ଅତିକ୍ରମ କରାଯାଇ ପାରିବ, ତାହା ଅର୍ଜୁନଙ୍କର ପ୍ରଶ୍ନ ଅଛି। ପରମପୁରୁଷ ଭଗବାନ କହୁଛନ୍ତି, ଯିଏ ଉପସ୍ଥିତ ଥିବାବେଳେ ଆଲୋକ ସଂଲଗ୍ନତା ଏବଂ ଭ୍ରାନ୍ତକୁ ଘୃଣା କରେ ନାହିଁ ଏବଂ କିମ୍ବା ଅଦୃଶ୍ୟ ହେବା ପାଇଁ। ହରେ କୃଷ୍ଣ, ଏଠି ଟିକେ ଭାବାର୍ଥ ଠିକରେ ଦିଆଯାଏ ନାହିଁ, ଭଗବତ ଗୀତାରୁ ଉଦ୍ଧାର କରିକି ଏଇଠି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ କଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଆଉ ଦୁଃଖରେ ସମଭାବାପନ୍ନ ହୋଇପାରିଥାଏ ଏବଂ ଯେ ମାଟି ମୁଣ୍ଡା ଆଉ ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ସେ ଜ୍ଞାନୀ ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ସେ ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରତିଷ୍ଠା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ତ ଏଇଠି ଭଗବାନ କହିଦଉଛନ୍ତି କି ତ୍ରିଗୁଣାତୀତ ବା ଏଇ ଯୋଉ ତିନି ଗୁଣରୁ ଉପରକୁ ଗଲେ ତାର କିପରି ଭାବରେ ସିଏ ଅବସ୍ଥାନ କରେ ବା ସିଏ ତାର ହାବଭାବ କିପରି ହେଇଥାଏ ବା କିଭଳି ତାର ଆଚରଣ ହେଇଥାଏ। ତ ଯେତେବେଳେ ଆମେ ଭୌତିକ ଜଗତକୁ ଆସନ୍ତି ବା ଏଇ ସତ୍ୱ ରଜ ତମ ଗୁଣରେ ଥାନ୍ତି, ସେତେବେଳେ ଆମକୁ ବିଭିନ୍ନ ପ୍ରକାର ଆମକୁ ମାନ ଅପମାନ ମିଳିଲେ ଆମେ ତା ପ୍ରତି ଆମେ ସଜାଗ ହେଇଥାନ୍ତେ ସବୁବେଳେ। କିନ୍ତୁ ସେ ମାନ ଅପମାନ ଦେଖିବାକୁ ଗଲେ ସେଇଟା କାହା ପାଇଁ ପ୍ରଯୁଜ୍ୟ? ଏଇଟା ଶରୀର ପାଇଁ ପ୍ରଯୁଜ୍ୟ, ଆତ୍ମା ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯିଏ ଯେତେବେଳେ ଦିବ୍ୟ ସ୍ତର ଅବସ୍ଥାନ କରୁଛି, ଯୋଉମାନେ ଯୋଗୀ ବା ଯୋଉମାନେ ଏଇ ତିନି ଗୁଣର ଉପରକୁ ଚାଲି ଯାଇଥାନ୍ତି, ଯିଏ ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରୁଥାନ୍ତି, ସିଏ ଏ ପ୍ରକାର ଯୋଉ ଶରୀର ପ୍ରତି ଯୋଉ ମାନ ଅପମାନ ଆସୁଛି ସେଟାକୁ ସିଏ ଖାତିର କରନ୍ତି ନାହିଁ। ଆଉ ଯିଏ କୃଷ୍ଣ ଚେତନାଶୀଳ ହୋଇ ତାର ନିଜର କର୍ତ୍ତବ୍ୟ ଗୁଡ଼ିକୁ ସେ ଠିକ ଭାବରେ ସମ୍ପାଦନ କରୁଛନ୍ତି, ଭଗବାନଙ୍କର ସେବାରତ ହଉଛନ୍ତି, ଏଇ ନବଧା ଭକ୍ତିକୁ ଆଚରଣ କରୁଛନ୍ତି, ତାଙ୍କଠାରେ ତାଙ୍କୁ ସମ୍ମାନ ପ୍ରଦର୍ଶନ ମାନେ କେହି ଲୋକ ଯଦି ସମ୍ମାନ ପ୍ରଦର୍ଶନ କରୁଛନ୍ତି କିମ୍ବା ଅସମ୍ମାନ କରୁଛନ୍ତି, ତାଙ୍କର ଯାଏ ଆସେ ନାହିଁ। ଆଉ ସିଏ କିଛି ବି ଜିନିଷ ଯୋଉଟା କି ସୁନା ମୁଣ୍ଡା ହଉ ବା ପଥରଟିଏ ହଉ, ସେ କୌଣସି ପଦାର୍ଥ, ଭୌତିକ ପଦାର୍ଥ, ସିଏ କୌଣସି ପ୍ରକାର ପଦାର୍ଥ ସିଏ ଆବଶ୍ୟକ କରେ ନାହିଁ। କିନ୍ତୁ ସିଏ ସବୁ ଜିନିଷକୁ ଭୌତିକ ଜଗତରେ ସେ ସବୁ ଜିନିଷକୁ କଣ କରେ, ଭଗବାନଙ୍କର କୃଷ୍ଣଙ୍କ ପାଇଁ ସିଏ କଣ କରେ, ସିଏ ଧର ଯୋଉ ଯାହା ବି ଜିନିଷ ପାଉଛି, ପ୍ରଭୁପାଦଙ୍କୁ ଜଣେ ବହୁତ ଧନ ଦେବାକୁ ଚାହୁଁଥିଲେ, ତ ସିଏ କଣ କଲେ, ସେଇଟାକୁ ବି ସିଏ ଆକ୍ସେପ୍ଟ କରୁଛନ୍ତି। ଆଉ ଏମିତି ନୁହେଁ କି ସିଏ କହୁଛନ୍ତି କି ଏଇ ଯୋଉ ପଇସାଟାକୁ ଆଣିକି ସେ ନିଜେ କଣ କରିବେ ନା ନିଜର ଆତ୍ମତୃପ୍ତି କରିବା ପାଇଁ ବା ଗୋଟେ ବିଲ୍ଡିଂ ବନେଇବା ପାଇଁ, ତାଙ୍କ ନିଜ ପାଇଁ ସେ କରିବାକୁ ଚାହୁଁଛନ୍ତି। ପ୍ରଭୁପାଦ କହୁଛନ୍ତି ମୁଁ ଏଇ ପଇସାଟାକୁ କଣ କରିବି ନା ଗୋଟେ ମନ୍ଦିର ସ୍ଥାପନ କରିବି, ଆଉ ଯେଉଁଥିରେ କି ସେଥିରେ ଭୌତିକବାଦୀ ଲୋକମାନଙ୍କୁ ପୁଣି ଆଧ୍ୟାତ୍ମିକ ତା ଶିକ୍ଷା ଦିଆଯାଇପାରିବ ଏବଂ ସେମାନେ ସୁଖ ପ୍ରାପ୍ତି କରିପାରିବେ ବା ଆନନ୍ଦ ସ୍ତରକୁ ସେ ଆସିପାରିବେ। ତ ଭକ୍ତ ଏଇଭଳି ଚାହେଁ ଯେ ଜଣେ ଭକ୍ତ କଣ କରେ, ସେ ଯାହା ତାକୁ ମିଳେ ସେଇଟାକୁ କଣ କରେ, ସୁନା ମିଳିଗଲେ ସିଏ ବି ସୁଖୀ ହେଇଥାଏ, ଆଉ ତାକୁ କିଛି ନ ମିଳିଲେ ବି ସିଏ ବି ସୁଖୀ ଥାଏ। ଆଉ ସେଇ ଯୋଉ ସେ ତାକୁ ଯଦି ସୁନା ମୁଣ୍ଡା ଦେବା, ତାକୁ ଠିକ ଭାବରେ କିପରି ଭାବରେ କୃଷ୍ଣ ଚେତନା ଲଗେଇବାକୁ ପଡି, ମାନେ କିପରି ଭାବରେ ଲଗେଇ ପାରିବ, ତ ସେଇଟାକୁ ସିଏ କଣ କରେ, ସେଇଟାକୁ ସିଏ ଚିନ୍ତା କରିକି ସେଇ ଜିନିଷଟାକୁ ବ୍ୟବହାର କରେ ଏବଂ ସେଟାକୁ କୃଷ୍ଣ ଚେତନାରେ ଲଗାଏ। ଯେକୌଣସି ଜିନିଷ ଆମେ ମୋବାଇଲରେ କ୍ଲାସ କରୁଛନ୍ତି, ସେଇଟାକୁ ଯଦି ସେଇଟା ହଉଛି କଣ, ସେଇଟା ଆମେ କୃଷ୍ଣ ଚେତନାରେ ବ୍ୟବହାର କରୁଛନ୍ତି, ତେଣୁକରି ସେଟା ବି ଦିବ୍ୟ ହେଇଯାଏ। ଆମେ ଯେକୌଣସି ଜିନିଷ ଆମେ ଭଗବାନଙ୍କ ପାଇଁ ବିନିଯୋଗ କରନ୍ତି ବା ଭଗବାନଙ୍କର ସେବାରେ ବିନିଯୋଗ କରନ୍ତି ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ଯେକୌଣସି ଜିନିଷକୁ ଆମେ ବ୍ୟବହାର କରନ୍ତି, ସେଇ ଜିନିଷ ଗୁଡ଼ିକ ସେ ଦିବ୍ୟ ହେଇଯାଏ। ଜଣେ ମନୁଷ୍ୟ ଜଣେ କଣ କରୁଛି ନା ସେଇ ମୋବାଇଲଟିକୁ ଆଣିକି ଗେମ୍ ଖେଳୁଛି, ସେ ବିଭିନ୍ନ ପ୍ରକାର ମୁଭି ଦେଖୁଛି, ହେଲା, ତ ସେଇଟା ହଉଛି କଣ ଭୌତିକବାଦୀ ହେଇଗଲା। କିନ୍ତୁ ଜଣେ ସେଇ ମୋବାଇଲକୁ ଆଣିକି ତାକୁ ଠିକ ଭାବରେ କୃଷ୍ଣ ଚେତନାରେ ୟୁଜ କରୁଛି, କୃଷ୍ଣ ଚେତନା ଲାଭ କରିବା ପାଇଁ ସେ ୟୁଜ କରୁଛି, ତ ସେଇଟା କଣ ହଉଛି ଦିବ୍ୟତା ଆଣିଦଉଛି। ଆଉ ସେ ସବୁବେଳେ ଚାହେଁ କି କିପରି ଭାବରେ କୃଷ୍ଣ ଚେତନା କିପରି ତାଠାରେ ବୃଦ୍ଧି ଲାଭ କରିବ। ଆଉ ସେ ଯାହା ବି ଜିନିଷ ପ୍ରାପ୍ତ କରେ ସେଇଟାକୁ ସେ କୃଷ୍ଣ ଚେତନାରେ ବା କୃଷ୍ଣ ଚେତନାରେ ବୃଦ୍ଧି କରିବା ପାଇଁ ସେଟାକୁ କଣ କରେ ନା ବିନିଯୋଗ କରେ। ଆଉ ଯେଉଁମାନେ କୃଷ୍ଣ ଚେତନା ବୃଦ୍ଧି ଦିଗରେ ତାକୁ ସାହାଯ୍ୟ କରନ୍ତି, ଯୋଉମାନେ କି ଯେମିତି ଗୁରୁ, ଶାସ୍ତ୍ର ଆଉ ତାଙ୍କର ଯୋଉ ସାଧୁ ସଙ୍ଗ ବା ଅନ୍ତରଙ୍ଗ ବନ୍ଧୁମାନେ, ଯୋଉମାନେ ସାଧୁ ବୋଲି କହୁଛନ୍ତି, ଯୋଉମାନେ ଯେମିତି ଆମେ ଇସ୍କନକୁ ଯିବା, ସେଠି ବହୁତ ପ୍ରକାର ଭକ୍ତ ମିଳିବେ, ସେମାନେ ଆମକୁ ସତ୍ ମାର୍ଗ ବତାନ୍ତି କି କିପରି ଭାବରେ ଆମେ ଆଧ୍ୟାତ୍ମିକ ଉନ୍ନତି କରିପାରିବା। ଆଉ ସେ ବନ୍ଧୁମାନଙ୍କୁ ସେ କଣ କରେ ନା ବନ୍ଧୁ ବୋଲି ଗ୍ରହଣ କରେ ବା ସେମାନଙ୍କୁ କଣ କରେ ନା ଅନ୍ତରଙ୍ଗ ବନ୍ଧୁ ବୋଲି ଗ୍ରହଣ କରେ ଏବଂ ସେ ତାର ଶତ୍ରୁମାନଙ୍କୁ ମଧ୍ୟ ସେ ଘୃଣା କରେ ନାହିଁ। ତ ଏଇଠି ଦେଖିବାକୁ ଗଲେ ତାର ଯେତିକି ବି ଶତ୍ରୁ ଅଛନ୍ତି, ସେ ସେମାନଙ୍କୁ ବି ଘୃଣା କରେ ନାହିଁ, କାହିଁକି ନା ସେ ଜାଣେ କି ସମସ୍ତଙ୍କ ଭିତରେ କୃଷ୍ଣ ବା ପରମପୁରୁଷ ଭଗବାନ ପରମାତ୍ମା ରୂପରେ ଅବସ୍ଥାନ କରନ୍ତି। ଆଉ ସିଏ ସେମାନଙ୍କୁ ବି ଚାହେଁ କି ସେମାନେ ବି କିପରି ଭାବରେ ଆଧ୍ୟାତ୍ମିକ ଉନ୍ନତି କରନ୍ତୁ। ଆଉ ସିଏ ସବୁବେଳେ ବରାବର ସମଭାବାପନ୍ନ ଥାଏ, ସମସ୍ତଙ୍କୁ ଶତ୍ରୁ ମିତ୍ର ସମସ୍ତଙ୍କୁ ସମାନ ଭାବରେ ଦେଖୁଥାଏ। ତ ସେଇମାନେ ଦେଖିବାକୁ ଗଲେ ଅର୍ଜୁନଙ୍କର ପ୍ରଶ୍ନ ଅନୁଯାୟୀ ତ ସେଇମାନେ ହିଁ ତ୍ରିଗୁଣାତୀତ ଅଟନ୍ତି। ଆଉ କୌଣସି ପ୍ରକାର ସିଏ ମାନ ସମ୍ମାନ ସବୁ ବା କୌଣସି ନିନ୍ଦା ପ୍ରଶଂସା ଏସବୁଥିରେ ସିଏ କୌଣସି ମାନେ ତାଙ୍କର କୌଣସି ଜିନିଷ ହୁଏ ନାହିଁ। ସିଏ ସବୁଥିରେ କଣ ହୁଏ ନା ସମାନତା ରକ୍ଷା କରନ୍ତି। ଏପରି ବ୍ୟକ୍ତି କଣ ହୁଏ, ଏଇ ପ୍ରକୃତିର ତିନି ଧାରାକୁ ବା ଶୁଦ୍ଧ ସତ୍ୱ ସ୍ତରକୁ, ସତ୍ୱ ରଜ ତମ ଏଇ ତିନି ଗୁଣରୁ ଉପରକୁ ଯାଇ ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରନ୍ତି। ଯେମିତି ନାରଦ ମୁନି ସବୁବେଳେ ଭଗବାନଙ୍କର ହରିନାମ କୀର୍ତ୍ତନ 24 ଆୱାର କରୁଥିଲେ। ମାଂ ଚ ୟୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ମତି ଚୈତ୍ରାନ୍ନ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ, ଯିଏ କୌଣସି ପରିସ୍ଥିତିରେ ପଡେ ନାହିଁ ବା ବାନ୍ଧି ହୁଏ ନାହିଁ, ସେ ସଙ୍ଗେ ସଙ୍ଗେ ଭୌତିକ ପ୍ରକୃତିର ଧାରାକୁ ଅତିକ୍ରମ କରେ ଏବଂ ଏହିପରି ଭାବରେ ବ୍ରହ୍ମନ ସ୍ତରକୁ ଆସେ। ତ ଯୋଉମାନେ ଏଠି ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ, ଭଗବାନଙ୍କର ସେବାରତ ଯୋଉମାନେ, ସେମାନେ ଯେକୌଣସି ପରିସ୍ଥିତିରେ ପଡନ୍ତି ନାହିଁ ବା ଯୋଉଟା କି କୁହାଯାଇଛି କି କୌଣସି ପ୍ରକାର ସୁଖ ଦୁଃଖରେ ସିଏ ସେଥିରେ ବାନ୍ଧି ହୁଅନ୍ତି ନାହିଁ। ସେ ସଙ୍ଗେ ସଙ୍ଗେ କଣ ହୁଅନ୍ତି ନା କୌଣସି ପ୍ରକାର ମାନ ଅପମାନ ବା କୌଣସି ପ୍ରକାର ଜିନିଷ ସିଏ ତାଙ୍କୁ ଭୟଭୀତ କରିପାରେ ନାହିଁ ବା ତାଙ୍କର କାର୍ଯ୍ୟକୁ କଣ କରିପାରେ ନାହିଁ, କୌଣସି ପ୍ରକାର ଆଞ୍ଚ ଆଣିବାକୁ ଦିଏ ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେ କଣ କରନ୍ତି ନା ଏଇ ଭୌତିକ ପ୍ରକୃତିର ଧାରାକୁ ଅତିକ୍ରମ କରେ ଏବଂ ଏହିପରି ଭାବରେ ସେ ବ୍ରହ୍ମନ ସ୍ତରକୁ ଆସେ। ବ୍ରହ୍ମନ ସ୍ତର କଣ ନା ବ୍ରହ୍ମନ ସ୍ତର ହଉଛି କଣ, ଭଗବାନଙ୍କର ଯେହେତୁ ଆମେ ଅଂଶ ବିଶେଷ, ଭଗବାନ ଯେମିତି ସନାତନ ଆମେ ବି ସେଇଭଳି ସନାତନ ବା ବ୍ରହ୍ମନ ଯୋଉ କୁହାଯାଏ। ବ୍ରହ୍ମନ ଷ୍ଟେଜ କଣ, ଭଗବାନଙ୍କର ଯୋଉ ତିନୋଟି ଷ୍ଟେଜ ଗଡ ରିଏଲାଇଜେସନ ଯୋଉ ଅଛି, ଭଗବାନଙ୍କୁ ଅନୁଭୂତି କରିବାରେ ଯୋଉ ତିନୋଟି ଷ୍ଟେଜ ଅଛି କଣ, ବ୍ରହ୍ମନ, ପରମାତ୍ମା ଆଉ ହଉଛି ପରମପୁରୁଷ ଭଗବାନ ଅନୁଭୂତି। ଯୋଉମାନେ ଭଗବାନଙ୍କର ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ ହେଇଯାଏ, ଯେକୌଣସି ପରିସ୍ଥିତିରେ ତାଙ୍କର କିଛି ବି ଯାଏ ଆସ ନାହିଁ ହୁଏ ନାହିଁ ବା ସଙ୍ଗେ ସଙ୍ଗେ ସିଏ କଣ କରନ୍ତି, ଏ ଭୌତିକ ପ୍ରକୃତିର ଧାରାକୁ ଅତିକ୍ରମ କରିଯାଏ ଏବଂ ଏହିପରି ଭାବେ ସେ ବ୍ରହ୍ମନ ସ୍ତରକୁ ଆସିକି ପହଞ୍ଚେ। ତାପରେ ପରମାତ୍ମା ଅନୁଭୂତି ହୁଏ, ତାପରେ ପରମପୁରୁଷ ଭଗବାନଙ୍କର ଅନୁଭୂତି ପ୍ରାପ୍ତ କରେ। ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟାବୟମସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖୈକୈକାନ୍ତିକସ୍ୟ ଚ। ଏବଂ ମୁଁ ଅବିସ୍ମରଣୀୟ ବ୍ରହ୍ମନର ଆଧାର, ସେ ବ୍ରହ୍ମନର ଆଧାର ପରମପୁରୁଷ ଭଗବାନ। ମୁଁ ଯୋଉ ତିନୋଟି three stage of God realization କହିଲି, ସେ ଭଗବାନଙ୍କ ଠାରୁ ସେ ବ୍ରହ୍ମନ ଆସୁଛି, ଯାହା ଚରମ ସୁଖର ସାମ୍ବିଧାନିକ ସ୍ଥିତି। ଯୋଉମାନେ ନିରାକାରବାଦୀ ସେମାନେ ସେଇ ବ୍ରହ୍ମନକୁ ଧ୍ୟାନ କରନ୍ତି, କିନ୍ତୁ ଦେଖିବାକୁ ଗଲେ ସେମାନେ ଗୋଟେ ଆକାରହୀନ ବସ୍ତୁକୁ ବା ଯୋଉଟା କି ଭଗବାନଙ୍କ ଠାରୁ ଯୋଉ ବ୍ରହ୍ମ ଜ୍ୟୋତି ନିର୍ଗତ ହଉଛି, ସେ ବ୍ରହ୍ମନକୁ ସିଏ ଧ୍ୟାନ କରନ୍ତି। ତ ସେଇଟା ଭଗବାନଙ୍କ ଠାରୁ ଆସୁଛି ବୋଲି ସେମାନେ ଜାଣନ୍ତି ନାହିଁ, କିନ୍ତୁ ସେ କଣ କରନ୍ତି, ସେ ବ୍ରହ୍ମନକୁ ଧ୍ୟାନ କରନ୍ତି ଏବଂ ବ୍ରହ୍ମନକୁ ଧ୍ୟାନ କରି କରି ସେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି। ଆଉ ପରମାତ୍ମା ଅନୁଭୂତି ପ୍ରାପ୍ତ ହେଇସାରିଲା ପରେ ସେ ଭକ୍ତି ଯୋଗରେ ସେବାରତ ହୁଅନ୍ତି ଏବଂ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତ କରନ୍ତି ବା ଭଗବାନଙ୍କର ସେବାର ଅଧିକାର ପ୍ରାପ୍ତ ହୁଅନ୍ତି ଆଉ ସିଏ ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। ଯୋଉଟା କି ସେଇ ଯୋଉ ବ୍ରହ୍ମନ ଭଗବାନ କହୁଛନ୍ତି, ଏଇ ଯୋଉ ଅବିସ୍ମରଣୀୟ ବ୍ରହ୍ମନ, ସେଇଟା ଭଗବାନଙ୍କ ଠାରୁ ଆସୁଛି, ଯାହା ଚରମ ସୁଖର ସାମ୍ବିଧାନିକ ସ୍ଥିତି। ତ ସେମାନେ କହନ୍ତି କି ଯୋଉମାନେ କିଛି ଲୋକ କଣ କରନ୍ତି କି ମାୟାବାଦୀ ମାନେ, ସେମାନେ ବ୍ରହ୍ମନକୁ ସବୁ କିଛି ବୋଲି ଭାବନ୍ତି। ଭଗବାନ ବୋଲି କେହି ନାହାନ୍ତି, ବ୍ରହ୍ମନ ହିଁ ସବୁ କିଛି। ସେମାନେ ଚାହାନ୍ତି କି ବ୍ରହ୍ମନରେ ଲୀନ ହେଇଯିବାକୁ ଚାହାନ୍ତି। ତ ସେଇଠି ସେମାନେ ଭାବନ୍ତି କି ଏଇଠିକୁ ଗଲେ ପରମ ସୁଖ ପ୍ରାପ୍ତି କରିବେ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଆହୁରି ଉଚ୍ଚ ସ୍ତରକୁ ଯାଆନ୍ତି, ଯୋଉଟା କି ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି। ଏବଂ ପ୍ରକୃତ ଆନନ୍ଦ କୋଉଠି ପାଆନ୍ତି ନା ପରମପୁରୁଷ ଭଗବାନଙ୍କର ସେବା କରିବାରେ ସେ ଆନନ୍ଦ ପ୍ରାପ୍ତ କରନ୍ତି। ସେ ଭୌତିକ ଜଗତରେ ଥାଉ ବା ଆଧ୍ୟାତ୍ମିକ ଜଗତରେ ଥାଉ, ଯୋଉଠି ବି ଥିଲେ ବି ସିଏ ଚାହେଁ କଣ, ଜଣେ ଭକ୍ତ ଚାହେଁ ସବୁବେଳେ ପରମପୁରୁଷ ଭଗବାନଙ୍କର ହିଁ ସେବାରତ ହେବା ପାଇଁ ଏବଂ ସେଇଥିରେ ସିଏ ଆନନ୍ଦ ପ୍ରାପ୍ତ କରେ, ପ୍ରକୃତ ଆନନ୍ଦ। ଆମେ ଯେତେବେଳେ ଦେଖିବା କି ଜଣେ ରାଜା ତାର ଯୋଉ ପାର୍ଷଦ ଥାଏ, ଜଣେ ପାର୍ଷଦ ଥାଏ, ଜଣେ ରାଜା ଯୋଉ ପ୍ରକାର ସିଏ ଗୋଟେ ରାଜ ପରିବାରରେ କଣ ହଉଥାଏ, ରାଜା ଗୃହରେ ରାଜାଙ୍କୁ କଣ ହଉଥାଏ, ରାଜମହଲ, ଯୋଉ ରାଜମହଲରେ ସିଏ ଅବସ୍ଥାନ କରନ୍ତି, ତାଙ୍କୁ ଯେଉଁଭଳି ସୁଖ ପ୍ରାପ୍ତି ହୁଏ, ସେଇଭଳି ଭାବରେ ତାଙ୍କର ପାର୍ଷଦ ଯୋଉମାନେ ଅଛନ୍ତି, ରାଜାଙ୍କ ପାଖାପାଖି ଲୋକ ଯୋଉମାନେ, ସେମାନେ ସେଇଭଳି ଭାବରେ ସୁଖକୁ ପ୍ରାପ୍ତ କରନ୍ତି। ଯଦି ରାଜା କଣ କରନ୍ତି, ରାଜମହଲରେ ରହନ୍ତି, ସେଇ ରାଜମହଲରେ ତାଙ୍କର ପାର୍ଷଦ ମାନେ ବି ରହନ୍ତି। ତ ସେଇଭଳି ଭାବରେ ଭଗବାନ କୋଉଠି ରହନ୍ତି? ସିଏ ଗୋଲୋକ ବୃନ୍ଦାବନରେ ରହନ୍ତି କିମ୍ବା ବୈକୁଣ୍ଠ ଧାମରେ ରହନ୍ତି। ତାଙ୍କର ପାର୍ଷଦ ମାନେ ବି ସେଇଠିକୁ ଯାଆନ୍ତି ଆଉ ସେଇ ପ୍ରକାର ସିଏ ସୁଖ ବି ପ୍ରାପ୍ତ କରନ୍ତି। ଆଉ ସେଇ ଯୋଉ ସୁଖ ଯୋଉଟା କି ୱାନ୍ସ ପାଇଲେ ଆମକୁ କଣ ହୁଏ, ଯୋଉଟା କି ସେ ସୁଖର କୌଣସି ଅନ୍ତ ନାହିଁ, ସେ ଆନନ୍ଦର କୌଣସି ଅନ୍ତ ନାହିଁ, ଯାହା ଅମର, ଅକ୍ଷୟ ଏବଂ ଅନନ୍ତ ଅଟେ। ହରେ କୃଷ୍ଣ। ଏଠି ସରିଲା। ଏଇଟା ହଉଛି ସମରି। ମୁଁ ହେଉଛି ସମସ୍ତ ପ୍ରଜାତିର ବିହନ ପ୍ରଦାନକାରୀ ପିତା। ତ ପରମପୁରୁଷ ଭଗବାନ ହଉଛନ୍ତି ସମସ୍ତ ଜୀବ ଜଗତର ସମସ୍ତଙ୍କର ସିଏ ହଉଛନ୍ତି ପିତା। ଉତ୍ତମ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହୋଇଯାଏ। ଉତ୍ସାହ ଧାରାରେ କରାଇଥିବା କାର୍ଯ୍ୟଗୁଡ଼ିକ ଦୁଃଖରେ ପରିଣତ ହୁଏ ଏବଂ ଅଜ୍ଞାତ ଧାରା ବା ତମଗୁଣରେ କରାଇଥିବା କାର୍ଯ୍ୟଗୁଡ଼ିକ ମୂର୍ଖତା ସୃଷ୍ଟି କରେ। ଯେଉଁମାନେ ସତ୍ୟ ଗୁଣରେ କାର୍ଯ୍ୟ କରୁଛନ୍ତି, ସେମାନେ ଶୁଦ୍ଧ ହୁଅନ୍ତି ଧୀରେ ଧୀରେ ଏବଂ ଉଚ୍ଚତମ ଲୋକକୁ ଯାଆନ୍ତି। ଯେଉଁମାନେ ରଜଗୁଣରେ କାର୍ଯ୍ୟ କରନ୍ତି, ସେମାନେ ଏଇ ବିଭିନ୍ନ ପ୍ରକାର କର୍ମ ବନ୍ଧନ ଦ୍ୱାରା ସେ ବାନ୍ଧି ହୁଅନ୍ତି ଏବଂ ଦୁଃଖ ଶେଷରେ ଦୁଃଖ ଆଣିଦିଏ ଏବଂ ସିଏ ଏଇ ଭୂଲୋକ ବା ଏଇ ଯୋଉ ପୃଥିବୀ ଲୋକକୁ ପୁନର୍ବାର ଆସନ୍ତି। ଏବଂ ଅଜ୍ଞାତା ଧାରା ବା ଯୋଉ ମାନେ ତମ ଗୁଣରେ ଅବସ୍ଥାନ କରନ୍ତି, ସେମାନଙ୍କ ଠାରେ ମୂର୍ଖତା ଦେଖାଯାଏ ଏବଂ ପାଗଳାମି ଦେଖାଯାଏ ଏବଂ ସିଏ ନୀଚ ସ୍ତରକୁ ଯାଆନ୍ତି ବା ଅଧୋଗତି ତାଙ୍କର ହୁଏ, ନୀଚତମ ଲୋକକୁ ପ୍ରାପ୍ତ କରନ୍ତି। ସତ୍ୱଗୁଣର ଧାରାରେ ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି। ଯେଉଁମାନେ ଉତ୍ସାହ ଧାରାରେ ଅଛନ୍ତି, ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞତା ଧାରାରେ ବା ତମ ଗୁଣରେ ଅବସ୍ଥାନ କରୁଛନ୍ତି, ସେମାନେ ନର୍କ ଜଗତକୁ ଯାଆନ୍ତି। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି?
ଏଇଟା ନୁହେଁ ତ, ସେ କହିସାର।
ଠିକ ଅଛି। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ଗୁରୁଜୀ। ହରେ କୃଷ୍ଣ। କ୍ଲାସକୁ ଏଣ୍ଡ କରିବା ନହେଲେ କାହାର ଯଦି କିଛି କ୍ୱେଶ୍ଚିନ୍ ନାହିଁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ।